ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। କାଶୀବାସୀ ଶ୍ୟାମ କାଶୀବାସୀ ଶିବ ଶଙ୍କର କି ଜୟ ଜୟ, କାଶୀବାସୀ ଶିବ ଶଙ୍କର କି ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଭଗବାନ ଶ୍ରୀମତେ ସତ୍ୟକାମ ସତ୍ୟ ସଂକଳ୍ପ ସର୍ବକର୍ମ ସର୍ବକାମ ସର୍ବଗନ୍ଧ ସର୍ବରସ ସର୍ବସଙ୍କଳ୍ପାଦି ଗୁଣମତେ ନମୋ ନମଃ। କୃତାକୃତ ମାତୃମାନାଦି ଭେଦ ଭିନ୍ନ ସକଳ ଜଗଦାଧାରାୟ ଭାଷକାୟ ନମୋ ନମଃ। ନିଷ୍ପ୍ରତ୍ୟୁହ ନିତ୍ୟ ନିରତିଶୟା ନନ୍ଦ ନନ୍ଦିତ ବ୍ରହ୍ମାଦି ସକଳ ଜାନିମତେ ବିଶ୍ୱ ବୈଶ୍ୱାନରାଦି ସକଳ ନାମ ରୂପ ନିର୍ବାହକାୟ ସର୍ବଜ୍ଞ ସର୍ବଶକ୍ତି ସମନ୍ୱିତାୟ ସର୍ବ ଭଗବ ସର୍ବସାକ୍ଷୀଭୂତ ସର୍ବାନ୍ତର୍ଜାମିନ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପ୍ରଭୁ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହେ ଶରଣାଗତ ବତ୍ସଳ, ହେ ଆଶ୍ରିତ ଜନବତ୍ସଳ, ଆପଣ ଆପଣଙ୍କର ଶରଣାଗତ ଭକ୍ତମାନଙ୍କୁ ନିଜ ଚରଣରେ ଶରଣ ଦିଅନ୍ତୁ ପ୍ରଭୁ। ହେ ଶରଣାଗତ ବତ୍ସଳ, ହେ କୃପାଳୁ, ହେ ଦୀନବନ୍ଧୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କୋଟି କୋଟି ଭକ୍ତମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ବର୍ତ୍ତମାନ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଟିଭି ଯେତେବେଳେ ଟିଭି ସାମ୍ନାରେ ଆପଣ ବସିଛନ୍ତି, ଆଉ ଯେଉଁଠି ଥାନ୍ତୁ ନା କାହିଁକି, କିନ୍ତୁ ଦେଖୁଛନ୍ତି ଜଗତପତି ଜଗନ୍ନାଥଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ, ଜଗନ୍ନାଥଙ୍କର ବଡ଼ ଦେଉଳ ପୁରୀରୁ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରର ସୁନ୍ଦର ଦର୍ଶନ, ଭବ୍ୟ ଶ୍ରୀମନ୍ଦିର। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କ ସମ୍ପର୍କରେ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା, ଅନେକ କଥା ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଆପଣମାନେ ଶ୍ରବଣ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଆପଣମାନେ ଅନେକ ଭଜନ ମଧ୍ୟ ମହାପ୍ରଭୁଙ୍କର ଶ୍ରବଣ କରୁଛନ୍ତି ଆଉ ପ୍ରଭୁଙ୍କର ମୁହୁର୍ମୁହୁ ଦର୍ଶନ ହେଉଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣମାନେ ବର୍ତ୍ତମାନ ବସିଛନ୍ତି ଏକାଗ୍ର ଚିତ୍ତ ହେଇକରି, ମନ ଦେଇକରି ପ୍ରଭୁଙ୍କର କଥାକୁ ଶୁଣିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଆସନ୍ତୁ। ସିଂହଦ୍ୱାରକୁ ଦେଖୁଛନ୍ତି ଯେତେବେଳେ, ଏପଟେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ, ପତିତ ପାବନ ନାରାୟଣଙ୍କର ଯେତେବେଳେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ କଥା ଆମେ ଶୁଣିବା। ପ୍ରଭୁଙ୍କ କଥା କିଏ କହିବ, କିଏ ଶୁଣିବ? ହେ ନୀଳାଦ୍ରିଶ ଗହନ ତୋ ଗାରିମା, ଗର୍ଗ ଜାଣନ୍ତି ସୀମା, ଗଣନେ ଗବି କେ ଭେଦିବ, ଗୀର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ, ଗୁପ୍ତାଷ୍ଟ ଚକ୍ରେ ଯେବା ସେବ୍ୟ ହେ ନୀଳାଦ୍ରିଶ ଗଣନାୟକ ବନ୍ଦ୍ୟ ହରି, ଗଣନାୟକ ତନୁଧାରୀ, ଗୂଢ଼ ଆନନ୍ଦ ତବ ଗଣ୍ଡ କି ବାଗମିବ ଗିରୀଶ, ଗୂଢ଼ ତତ୍ତ୍ୱଧାରୀ ହେ ହେ ନୀଳାଦ୍ରିଶ। ହେ ମହାପ୍ରଭୁ, ହେ ନୀଳାଦ୍ରିଶ ଗବି, ଆପଣଙ୍କର ବଡ଼ପଣ ଅଗମ୍ୟ ପ୍ରଭୁ। କିଏ ସେ ଆପଣଙ୍କୁ ଜାଣିବ? କିଏ ସେ ଆପଣଙ୍କୁ ଚିହ୍ନିବ? ଆପଣ କିଏ? ଦେବାହା ନ ଜାଣନ୍ତି। ଗୂଢ଼ ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା। ପ୍ରଭୁ, ଆପଣଙ୍କର ବଡ଼ପଣ ଅଗମ୍ୟ ପ୍ରଭୁ, କିନ୍ତୁ ଗର୍ଗମୁନି କିଛି କିଛି ତତ୍ତ୍ୱ ଜାଣନ୍ତି, କିଛି କିଛି ଗର୍ଗ ଜାଣନ୍ତି ସୀମା। ଗର୍ଗ ଜାଣନ୍ତି, ଗର୍ଗ ଜାଣିଛନ୍ତି, କିନ୍ତୁ ସୀମା ଭିତରେ କିଛି କିଛି ପ୍ରଭୁ। ଯୋଉଠି ବେଦ କହୁଛନ୍ତି ନ ଇତି ନ ଇତି ନିଗମ ନେତି ଶିବ ଅନ୍ତ ନ ପାୱା। ବେଦଙ୍କୁ ପଚରାଗଲା, କ'ଣ ଜାଣିଛ ଜଗନ୍ନାଥଙ୍କ ବିଷୟରେ? ନା ନ ଇତି ନ ଇତି। ତାଙ୍କ ବିଷୟରେ କିଏ କହିବ? ତାଙ୍କ ବିଷୟରେ କିଏ ସେ କହିବ? କିନ୍ତୁ ଗର୍ଗମୁନି କିଛି କିଛି ତତ୍ତ୍ୱ ଜାଣନ୍ତି। ଗଣନା ଦ୍ୱାରା ଆପଣଙ୍କର ଗବି ଅର୍ଥାତ୍ ଆଦି କଥା କେଉଁ ବ୍ୟକ୍ତି ଜାଣିବ ଗଣନା କରିକିରି? ହେ ଗୀର୍ବାଣ ଚୂଡ଼ାମଣି, ହେ ଦେବଦେବ, ହେ ନୀଳକନ୍ଦର ରୂପକ ଗୁହାରେ ବାସ କରିଥିବା ଠାକୁର ପ୍ରଭୁ, ଆପଣ ଏଠି ଗୁପ୍ତରେ ଲୁଚିକିରି ଅଛନ୍ତି ବୋଲି କବି କହୁଛନ୍ତି। ପ୍ରଭୁ, ଆପଣ ଗୁପ୍ତରେ ଅଛନ୍ତି, ଅଷ୍ଟଶକ୍ତି ବେଷ୍ଟିତ ଶକ୍ତି ଚକ୍ରରେ ଆପଣ ସେବା ପାଉଅଛନ୍ତି। ଆପଣ କାହିଁ, ଆପଣଙ୍କୁ ଜଗିକିରି କିଏ ଅଛନ୍ତି? ଅଷ୍ଟଶକ୍ତି ରହିଲେ ଚାରିପଟୁ। ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ଏହିପରି ଅଷ୍ଟଶମ୍ଭୁ, ଅଷ୍ଟଶମ୍ଭୁ ମଧ୍ୟ ଅଷ୍ଟଶକ୍ତି ଅଷ୍ଟଶମ୍ଭୁ ଚାରିପଟୁ ଜଗିକିରି ଅଛନ୍ତି ପ୍ରଭୁ ଆପଣଙ୍କୁ। ଅଷ୍ଟଶକ୍ତି ବେଷ୍ଟିତ ଶକ୍ତି ଚକ୍ରରେ ଆପଣ ସେବା ପାଉଅଛନ୍ତି। କଳ୍ପପାଦପ ବଳରେ ଗଣେଶ ରହି ଆପଣଙ୍କୁ ସେବା କରୁଛନ୍ତି, ଆଉ ଆପଣ ମଧ୍ୟ ଗଣନାଥଙ୍କ ରୂପ ଧାରଣ କରୁଛନ୍ତି। ଆପଣଙ୍କର ଗୂଢ଼ ରୂପ ତତ୍ତ୍ୱ ପ୍ରଭୁ କିଏ ବୁଝିପାରିବ? କିଏ ବୁଝିପାରିବ? ବିଶେଷରେ ଗଣ୍ଡ ମୂର୍ଖଜନ କ'ଣ ବା ଜାଣିବ? ହେ ନୀଳାଦ୍ରିଶ, ହେ ପ୍ରଭୁ, ହେ ନୀଳଗିରିପତି, ଆପଣଙ୍କର ବିଗ୍ରହ ତତ୍ତ୍ୱ ଅତୀବ ଗୂଢ଼ ଅଟେ। ଆପଣଙ୍କର ବିଗ୍ରହ ତତ୍ତ୍ୱ ଅତୀବ ଗୂଢ଼ ଅଟେ, ଅତୀବ ଗୂଢ଼। ସ୍ୱାରୋଚି ସନ୍ତରେ ଚୈବ ଆବିର୍ଭୂତତ୍ମ କୃପା ଆବିର୍ଭୂତ କୃପାନିଧି। ତେଣୁ ଆଜକୁ 106 ଲକ୍ଷ କୋଟି 62 ଲକ୍ଷ 29 ହଜାର 53 ବର୍ଷ ପୂର୍ବେ ଆବିର୍ଭୂତ ପ୍ରଭୁ। ଏଠି କେତେ ଦିନ ହେଲାଣି ପ୍ରଭୁ ବସିଛନ୍ତି ପୁରୀରେ? ମହାପ୍ରଭୁ କେବେଠୁ ଆସିଲେ ପୁରୀକି, କେବେ ଆସିଲେ? କାରଣ ସ୍କନ୍ଦ ପୁରାଣରେ ପ୍ରମାଣ ମିଳେ ଭଗବାନ କୃଷ୍ଣ ମଧ୍ୟ ଏ କ୍ଷେତ୍ରକୁ ଆସିଛନ୍ତି। ବାମଦେବ ସଂହିତାରେ ପ୍ରମାଣ ମିଳେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ କୋଦଣ୍ଡ ପାଣି ମଧ୍ୟ ଏଠିକି ଆସିଛନ୍ତି। ରୋହିଣୀ କୁଣ୍ଡରେ ମୁଦି ହଜି ଯାଇଥିଲା ରାମଚନ୍ଦ୍ରଙ୍କର। ପ୍ରଭୁ ତର୍ପଣ କରୁଥିଲେ, ରୋହିଣୀ କୁଣ୍ଡରେ ମୁଦିଟା ଗଳି ପଡ଼ିଲା ତର୍ପଣ କରୁ କରୁ। ସେ ସମୟରେ କ'ଣ ହେଇଛି, ଭଗବାନ ଯେତେବେଳେ ରୋହିଣୀ କୁଣ୍ଡ ଭିତରେ ମୁଦିଟାକୁ ଉଠେଇବାକୁ ଯାଇଛନ୍ତି, ଦେଖିଲେ ରାମଚନ୍ଦ୍ର ଦେଖିଲେ କ'ଣ ଏଠି ଶହ ଶହ ମୁଦି ପଡ଼ିଛି, ଶହ ଶହ ମୁଦି ପଡ଼ିଛି, ଆଉ ସବୁ ମୁଦି ଗୋଟିଏ ପ୍ରକାରର। ଭଗବାନ ରାମଚନ୍ଦ୍ରଙ୍କର ମୁଦିରେ ଯୋଉ କାରୁକାର୍ଯ୍ୟ, ଯୋଉ କାମ ହେଇଥିଲା, ସବୁ ମୁଦି ରାମଚନ୍ଦ୍ର ଦେଖୁଛନ୍ତି, ସବୁ ଯାକ ମୁଦି ସମାନ ପ୍ରକାରର, ଗୋଟିଏ ଭଳି ମୁଦି। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ ତ ଲୀଳା କରୁଛନ୍ତି ନା, ନିଜେ ପ୍ରଭୁ ଲୀଳା କରୁଛନ୍ତି। ତେଣୁ ସେଇଠି ଗୋଟେ ବାୟସ ପକ୍ଷୀଟିଏ, ଗୋଟେ କାଉଟେ ଆସିକିରି କହୁଛି, ହେ ରଘୁନାଥ ପ୍ରଭୁ, ଆପଣ ଯୋଉ ମୁଦି ଖୋଜୁନାହାନ୍ତି କି, ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ନାଥ, ଇଏ ମୁଦି କାହାର? ଏତେ ସବୁ ମୁଦି କ'ଣ ଗୋଟିଏ ପ୍ରକାର? ମୋ ମୁଦି ଆ ଭିତରୁ କୋଉଟା? ପ୍ରଭୁ, ଏ ସବୁ ମୁଦି ଆପଣଙ୍କର। ନା, ସବୁ ମୁଦି ମୋର? ନା, ହଁ ପ୍ରଭୁ, ଏ ସବୁ ମୁଦି, ସବୁ ମୁଦ୍ରିକା ଆପଣଙ୍କର। ଯୋଉଟା ପାରୁଛନ୍ତି ପ୍ରଭୁ ସେଇ ଗୋଟାକୁ ଉଠେଇକିରି ପିନ୍ଧି ପକାନ୍ତୁ, ଶୀଘ୍ର ଯାଆନ୍ତୁ ରାବଣକୁ ବଧ କରନ୍ତୁ। ପ୍ରଭୁ ବିଳମ୍ବ ହେଇଯିବ, ପ୍ରଭୁ ବିଳମ୍ବ ହେଇଯିବ। ତେଣୁ ଇଏ ପ୍ରମାଣ ମଧ୍ୟ ମିଳେ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ କେବେଠୁ ବସି। ହଁ, ମନ୍ଦିର ଅନେକ ଥର ଭାଙ୍ଗିଛି, ମନ୍ଦିର ଅନେକ ଥର ତୋଳା ହେଇଛି, ଏହା ସତ୍ୟ। କିନ୍ତୁ ପ୍ରଭୁ ଇଏ ପାବନ କ୍ଷେତ୍ରକୁ କେତେବେଳେ ପରିତ୍ୟାଗ କରିବେ ନାହିଁ ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛନ୍ତି। ଯିଏ ଯାହାକୁ କଥା ଦିଏ ତିନିଥର ସତ୍ୟ କରେ। ଆଚ୍ଛା, ତ୍ରିବାର ସତ୍ୟ କଲୁ? ତ୍ରିବାର ସତ୍ୟ କରିକିରି ଯିଏ ସତ୍ୟ ପାଳନ ନ କରେ, ମହାପାପ ତାର ହେଇଯାଏ, ମହାପାତକ। ଭଗବାନ ଚାରିଥର ସତ୍ୟ କରିଛନ୍ତି। ଆମେ ଯେତେବେଳେ କାହାକୁ ସତ୍ୟ ଦଉ, ତ୍ରିବାର ସତ୍ୟ କରୁ, ସତ୍ୟ ସତ୍ୟ ସତ୍ୟ, ତିନିଥର ସତ୍ୟ। ପ୍ରଭୁ ଚାରିଥର ସତ୍ୟ କରିଛନ୍ତି। ସତ୍ୟମ ସତ୍ୟଂ ପୁନଃ ସତ୍ୟମ ସତ୍ୟମ, ଚାରିଥର ସତ୍ୟ କରିଛନ୍ତି ପ୍ରଭୁ। ଏ କ୍ଷେତ୍ରକୁ ଛାଡ଼ିକିରି ଯିବେ ନାହିଁ। ପ୍ରାସାଦ ଭାଙ୍ଗି ଯାଉ, ଯାହା ହେଇଯାଉ, ଏ କ୍ଷେତ୍ରରେ ଇଏ ଜଗନ୍ନାଥ, ଏ କ୍ଷେତ୍ର ସ୍ୱୟଂ ଜଗନ୍ନାଥ। ସେଇଥିପାଇଁ ତ ଏଇ ପୁରୁଷୋତ୍ତମ କ୍ଷେତ୍ର। ପ୍ରଭୁ ହେଲେ ପୁରୁଷୋତ୍ତମ, କ୍ଷେତ୍ର ହେଲା ପୁରୁଷୋତ୍ତମ। ହରି ହରି ବୋଲ। ନୀଳଚକ୍ରରେ ବାନାକୁ ଦେଖନ୍ତୁ। ଇଏ ନୀଳଚକ୍ରର ବାନା, ନୀଳଚକ୍ରରେ ପତିତ ପାବନ ବାନା। ଆଜି କେଉଁ ଦିଗକୁ ଉଡ଼ୁଛନ୍ତି ନା ଦକ୍ଷିଣ ଦିଗ ଆଡ଼େ। ଆଜି କ'ଣ ବାନା ମୁଖ କରିଛନ୍ତି? ଦକ୍ଷିଣ ଦିଗ ଆଡ଼େ ବାନା ମୁଖ କରିଛନ୍ତି ଯେତେବେଳେ। ହରି ହରି ବୋଲ। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନା। ଇଏ ପତିତ ପାବନ ବାନା। କୋଉ ବାନା ନା ପତିତ ପାବନ ବାନା। ଇଏ ବାନା କହୁଛନ୍ତି ଯେ ରେ, ଯିଏ ସଂସାରରେ ଯିଏ ଯେତେ ବଡ଼ ପତିତ ଅଛ, ଖାଲି ପ୍ରଭୁଙ୍କ ଶରଣକୁ ପଳେଇ ଆସ, ଖାଲି ପ୍ରଭୁଙ୍କର ଶରଣକୁ ପଳେଇ ଆସ, ଇଏ ପ୍ରଭୁ ଉଦ୍ଧାର କରିବେ। ଇଏ କୋଟି ବିପ୍ର ବଧଲା ଗହି ଯାହୁ, ଆଏ ଶରଣ ତଜଉଁ ନହିଁ ତାହୁ। ପ୍ରଭୁଙ୍କ ଆଜ୍ଞାରେ ଚକ୍ର ଶୂନ୍ୟକୁ ଗମଇ। ଏ ଯେଉଁ ଚକ୍ରରାଜଙ୍କର ଦର୍ଶନ କରୁଛନ୍ତି ବର୍ତ୍ତମାନ ଆପଣମାନେ, ନୀଳଚକ୍ର, ଏ ପ୍ରଭୁଙ୍କ ଆଜ୍ଞାରେ ରହିଛନ୍ତି। ଆଉ ଦେଉଳ ଚୂଡ଼ାରେ ବସେ ମୂର୍ତ୍ତିମନ୍ତ ହୋଇ। ହରି ହରି ବୋଲ ମଣିମା, କି ସୁନ୍ଦର ଶ୍ରୀମୁଖ ଆପଣଙ୍କର। ଆପଣ ଇଏ ତ୍ରିଭୁବନ ସୁନ୍ଦର ପ୍ରଭୁ, ଆପଣଙ୍କ ଠାରୁ ସୁନ୍ଦର ଆଉ କିଏ ଅଛି? ସୁନ୍ଦରକୁ ସୁନ୍ଦର କରିଛନ୍ତି ଆପଣ। ମାନେ ଭଗବାନଙ୍କର ସୃଷ୍ଟି ଏଡ଼େ ବିଚିତ୍ର ଦେଖନ୍ତୁ, କେଉଁ ଫୁଲରେ କେଉଁ ବାସନା, କେଉଁ ଫୁଲର ବର୍ଣ୍ଣ କେମିତି, ଏସବୁ ଭଗବାନଙ୍କର ସୃଷ୍ଟି ନା ଜଗନ୍ନାଥଙ୍କର ସୃଷ୍ଟି। ହେ ମହାପ୍ରଭୁ, ଆପଣ ନିତ୍ୟ ସୁନ୍ଦର ପ୍ରଭୁ। ତ ଆମେମାନେ ଶ୍ରବଣ କରିବା ବର୍ତ୍ତମାନ। ହେ ମୋର ବାପା ମା ଭାଇ ଭଉଣୀମାନେ, ଭଗବାନ ନୃସିଂହ ମହାପ୍ରଭୁଙ୍କ ବିଷୟରେ ଆମେ ଶ୍ରବଣ କରିବା। ନୃସିଂହ କେଉଁ ନୃସିଂହ ନା ଆମର ପ୍ରସଙ୍ଗ ବିଷୟ ଯାହା ରହିଛି ଶ୍ରୀମନ୍ଦିରରେ ଆଦି ନୃସିଂହ, ଆଦି ନୃସିଂହଙ୍କ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରିବା। ଶ୍ରୀମନ୍ଦିରରେ କି କେଉଁଠି କେତେ କେତେ ପ୍ରକାର ନୃସିଂହ ବିଗ୍ରହ ପୂଜା ପାଉଛନ୍ତି, ପୂଜିତ ହେଉଛନ୍ତି, ଇଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେମାନେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ହରି ହରି ବୋଲ। ଏପଟେ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ, ଏପଟେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଥରୁଟିଏ ପ୍ରଭୁଙ୍କୁ କହିବାନି? କ'ଣ କହିବା? ହେ ପ୍ରଭୁ, ମୁଁ ତୁମର, ତୁମେ ମୋର ନାଥ, ମୁଁ ତୁମର, ତୁମେ ମୋର। ହେ ପ୍ରଭୁ, ମୁଁ ତୁମର, ତୁମେ ମୋର। ଏଇ କଥା ଆମେ ପ୍ରଭୁଙ୍କୁ ଜଣେଇବା। ହେ ମହାପ୍ରଭୁ, ହେ ମହାପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ, ଆପଣ ହେଉଛନ୍ତି ମୋର, ମୁଁ ଆପଣଙ୍କର, ଆପଣ ମୋର। ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ଭକ୍ତ କହିଛି ଏଇ କଥା, ସୁଖରେ ରଖ, ଦୁଃଖରେ ରଖ, ତୁମ ପାଖରେ ରଖ। କାହିଁକି ତୁମ ପାଖରେ ରଖ ପ୍ରଭୁ? ନା ହେ ପ୍ରଭୁ, ଇଏ ସଂସାର ଇଏ ମୋର ନୁହଁ, ଆପଣ ହେଉଛନ୍ତି ମୋର। କେମିତି ନା ହଁ ପ୍ରଭୁ, ଆପଣ ହେଉଛନ୍ତି ମୋର। ଉମା ରାମ ସମ ହିତ ଜଗ ମାହି, ଗୁରୁ ପିତୁ ମାତୁ ବନ୍ଧୁ ପ୍ରଭୁ ନାହିଁ, ସୁର ନର ମୁନି ସବ କେ ୟହରୀତି, ସ୍ୱାରଥ ଲାଗି କରହି ସବ ପ୍ରୀତି। ଭଗବାନ ଶଙ୍କର କହୁଛନ୍ତି ଉମା ପାର୍ବତୀଙ୍କୁ, ହେ ପାର୍ବତୀ, ହେ ପାର୍ବତୀ, ଏ ଜଗତରେ ପ୍ରଭୁଙ୍କର ଭଳି, ରଘୁନାଥଙ୍କ ସମାନ, ଜଗନ୍ନାଥଙ୍କ ସମାନ ହିତ ମାନେ ମଙ୍ଗଳ କଲାବାଲା ଆଉ କେହି ନାହାନ୍ତି। ମଙ୍ଗଳ କଲାବାଲା କେହି ନାହାନ୍ତି। କାହିଁକି କେହି ନାହାନ୍ତି? କିଏ କିଏ ନାହାନ୍ତି ନା ଗୁରୁ ପିତୁ ମାତୁ ବନ୍ଧୁ ପ୍ରଭୁ ନାହିଁ। ନା ଗୁରୁ, ନା ପିତାମାତା, ନା ବନ୍ଧୁ, ନା ସ୍ୱାମୀ, କେହି ବି ନୁହଁ। ପ୍ରଭୁଙ୍କ ପରି କିଏ ହବ? ହେ ପ୍ରଭୁ, ତୁମ ପରି କିଏ ହବ? ହେ ତୁମ ପରି କିଏ ହବ? ଜଗନ୍ନାଥଙ୍କ ପରି କିଏ ସେ ହବ? ଶତା ଅପରାଧାନ କ୍ଷମସ୍ୱ, ଯିଏ ନିଜ ଭକ୍ତମାନଙ୍କର 100 ଅପରାଧକୁ କ୍ଷମା କରନ୍ତି। ଭୁଲ ହେଇଯାଇଛି, କିଛି କଥା ନାହିଁ, ସୁଧାରି ଦିଅ।
ପ୍ରଭୁ ଏ କଥା କହୁଛନ୍ତି ଜଗନ୍ନାଥ ମହାପ୍ରଭୁ, କାହା ଦ୍ୱାରା ଭୁଲ ହଉନି, କାହା ଦ୍ୱାରା ଅପରାଧ ହଉନି, ହଜାରେ ଭୁଲ ହେଇଯାଇଛି, ତଥାପି ମୋ ଶରଣକୁ ଆ, ମୁଁ ତତେ ରଖିବି, ମୁଁ ତତେ ଉଦ୍ଧାର କରିବି। ଭଗବାନ ସ୍ପଷ୍ଟ କରିଦେଇଛନ୍ତି। କୋଟି ବିପ୍ର ବଧ ଲାଗହି ଯାହୁ ଆଏ, ସେ ଯଦି ମୋ ଶରଣକୁ ଆସିବ, କିଏ? କୋଟି ବ୍ରହ୍ମହତ୍ୟା ଯିଏ କରିଥିବ, ଗୋଟେ ବ୍ରହ୍ମହତ୍ୟା କଲେ ମାନେ ନର୍କରେ ମଧ୍ୟ ଜାଗା ନାହିଁ, କିନ୍ତୁ କୋଟି ବିପ୍ର ସବୁ ବୁଝିକିରି ଭୁଲକୁ ଅନୁତାପ କରିକିରି ଯେତେବେଳେ ମୋ ଶରଣାଗତ ସେ ହେଇଯାଏ, ଯେତେବେଳେ ସେ ମୋର ଭକ୍ତ ହେଇଯାଏ, ଶହ ଶହ ଭୁଲ ହେଇଯାଇଛି, ହଜାରେ ଭୁଲ ହେଇଯାଇଛି, ମାନେ ଏତେ ଭୁଲ ହେଇଛି ତାର ହିସାବ ନାହିଁ, ତଥାପି ଭଗବାନ ଜଗନ୍ନାଥ ମହାପ୍ରଭୁ ଶରଣାଗତକୁ ପରିତ୍ୟାଗ କରନ୍ତି ନାହିଁ। ଆଏ ଶରଣ, ଭଗବାନ କହୁଛନ୍ତି ଆରେ ମୋ ଶରଣକୁ ଆସିଲେ ମୁଁ ତତେ ପରିତ୍ୟାଗ କରିବିନି, ଧକ୍କା ଦେଇକିରି ବାହାର କରିବିନି, ତଥାପି ତତେ ରଖିବି। ତଯାଉଁ ନହିଁ ତାହୁ, ମୁଁ ତାକୁ ତ୍ୟାଗ କରେନି। ସେଇ କଥା ଭଗବାନ ଶଙ୍କର କହୁଛନ୍ତି ପାର୍ବତୀଙ୍କି। ଉମା ରାମ ସମହିତ ଜଗମାହି, ଗୁରୁ ପିତୁ ମାତୁ ବନ୍ଧୁ ପ୍ରଭୁ ନାହିଁ। କେହି ନାହାନ୍ତି ଏ ସଂସାରରେ। କାହିଁକି କେହି ନାହାନ୍ତି ନା? ଦେଖନ୍ତୁ କାହିଁକି ଏମାନେ ନୁହଁ ନା, ଦେବତା, ମନୁଷ୍ୟ, ମୁନି ସମସ୍ତଙ୍କର ଗୋଟିଏ ରୀତି, ଗୋଟିଏ ସ୍ୱଭାବ। କ'ଣ ନା ସ୍ୱାର୍ଥ ଲାଗି କରହିଁ ସବ ପ୍ରୀତି, ସ୍ୱାର୍ଥ ଲାଗି କରହିଁ ସବ ପ୍ରୀତି। ଏଠି ସବୁ ମତଲବର କଥା, ସ୍ୱାର୍ଥର କଥା। ବିନା ସ୍ୱାର୍ଥରେ କିଛି ହେବ ନାହିଁ। ସ୍ୱାର୍ଥ ନୁହଁ, ସ୍ୱାର୍ଥ। ବିନା ସ୍ୱାର୍ଥରେ ଏଠି କିଛି ନାହିଁ। କିନ୍ତୁ ତାଙ୍କ ପାଖରେ ପରମାର୍ଥ। ଏକମାତ୍ର ପ୍ରଭୁ ଯିଏକି ବିନା ସ୍ୱାର୍ଥରେ ନିଜ ଭକ୍ତକୁ ଭଲ ପାଆନ୍ତି। ଏକମାତ୍ର ପ୍ରଭୁ, କେବଳ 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 ଭଗବାନ, ଆଉ କେହି ନୁହଁ, ଯିଏ ନିଜ ଭକ୍ତମାନଙ୍କୁ, ଶରଣାଗତ ଭକ୍ତମାନଙ୍କୁ ବିନା ସ୍ୱାର୍ଥରେ ଭଲ ପାଆନ୍ତି। ଦାସିଆ ବାଉରୀ କ'ଣ ଦେଇଥିଲେ? ଗୋଟେ ଗଛର ଗୋଟେ ନଡ଼ିଆଟିଏ। ଆମେ ନଡ଼ିଆ ଦେବା ନେବେ? ନେବେ ହାତ ବଢ଼େଇକିରି? କାହିଁକି ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ନେଇଗଲେ? ବନ୍ଧୁ ମହାନ୍ତିଙ୍କୁ ସୁନା ଥାଳିରେ, ମହାପ୍ରଭୁ ଯେଉଁ ଥାଳିରେ ଭୋଜନ କରନ୍ତି ସେଇ ଥାଳିରେ ନିଜ ଭକ୍ତକୁ ଆଣିକିରି ଦେଇଦେଲେ, ପରସି ଦେଲେ ଭୋଗ ରାତ୍ର ସମୟରେ। ଏସବୁ ପ୍ରମାଣ ରହିଛି, ଏସବୁ ଶୁଣା କଥା ନୁହଁ, ଏସବୁ ଗୁଜବ ନୁହଁ, କିଏ କହିଦେଇଛି ନା। ସେ ସମୟରେ ଲୋକ ସତ୍ୟବାନ ଥିଲେ, ସତ୍ୟ କହୁଥିଲେ, ଏସବୁ ପରମ ସତ୍ୟ କଥା। ଦାସିଆ ବାଉରୀ ନଡ଼ିଆ ଦେଲେ, ଭଗବାନ ନେଲେ। କୋଉଠି ଶୁଣିଛନ୍ତି ଆପଣ ଆଉ କାହା ହାତରୁ ନେଇଛନ୍ତି? ଶବରୀ ତୁ ପରା ଶବରୀ ଚଖା କୋଳି ଖିଆ, ଭକତେ ତୋ ଅନୁରାଗ। ଭକ୍ତ ତାଙ୍କର ପ୍ରାଣ, ଭକ୍ତ ତାଙ୍କର ସବୁ କିଛି। ଭକ୍ତ ଉପରେ ବିପଦ ଆସିଲେ କିଛି ଶୁଣିବେନି ମହାପ୍ରଭୁ, କିଛି ଶୁଣିବେନି। ତେଣୁ ସେ କେବଳ ଭକ୍ତର, ସେ କେବଳ ଭକ୍ତର, ଆଉ ଭକ୍ତ ତାଙ୍କର। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ। ସ୍ନାନ ମଣ୍ଡପରେ ଭକ୍ତ ବସିଛନ୍ତି, ସ୍ନାନ ମଣ୍ଡପରେ ଭକ୍ତ ବସିଛନ୍ତି, କିଏ ନୀଳଚକ୍ରକୁ ଚାହିଁ ରହିଛନ୍ତି। ଏଠି ବସିଛନ୍ତି ଯେଉଁ ଭକ୍ତମାନେ, କ'ଣ ଆଲୋଚନା ହୁଏ କହିଲେ? ଜଗନ୍ନାଥଙ୍କ ବିଷୟରେ ଆଲୋଚନା ହେଉଥିବ। କିଏ କହୁଥିବ ଜାଣିଛୁ ଜଗନ୍ନାଥ ମହାପ୍ରଭୁଙ୍କର ଏମୁକ ହୁଏ, ସମୁକ ହୁଏ, ସେଇଟା କୋଇଲି ବୈକୁଣ୍ଠ, ଏମିତି ସବୁ କଥା ହେଉଥିବେ। ସେ ଆପେ ଆପେ ସିଏ ଗୋଟେ ସେ ପରିବେଶ ସେଇଆ। ଆଉ କିଏ କିଏ ଭକ୍ତ ବସିକିରି ବଡ଼ଦାଣ୍ଡକୁ ଚାହିଁ ରହିଛନ୍ତି। ଆଉ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଟିଭି ଆଗରେ ବସିଛନ୍ତି ଆନନ୍ଦର ସହିତ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଅକିଞ୍ଚନ ମହାପ୍ରଭୁଙ୍କର ଚରଣରେ ଏତିକି ଗୁହାରି କରୁଛି, ହେ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, କଷ୍ଟକୁ ଦୁଃଖକୁ ଦୂର କରନ୍ତୁ। ହେ ନାଥ, ସମସ୍ତ ଭକ୍ତମାନଙ୍କର କଷ୍ଟକୁ ଦୁଃଖକୁ ଦୂର କରନ୍ତୁ। ହେ ଶରଣାଗତ ବତ୍ସଳ, ହେ ମହାପ୍ରଭୁ କୃପା କରନ୍ତୁ, ପ୍ରଭୁ କୃପା କରନ୍ତୁ, ଦୟା କରନ୍ତୁ। ହେ ତ୍ରିତାପ ନିବାରକ, ହେ ଭକ୍ତବତ୍ସଳ, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଜୀବନ କଥା କହିହେବନି କେତେବେଳେ କ'ଣ ହବ, ନାଇଁ କି? ତେଣୁ ଏ କଳିଯୁଗରେ ଏକମାତ୍ର ପ୍ରଭୁଙ୍କର ନାମ। ୟହ କଲିକାଲ ମଲାୟତନ, ମନ କରି ଦେଖୁ ବିଚାର। ଶ୍ରୀ ରଘୁନାଥ ନାମ ତଜି ନାହିନ ଆନ ଅଧାର। ଭଗବାନଙ୍କ ନାଁକୁ ଛାଡ଼ିଦେବା, ଆମେ କହିବା ଆମକୁ କିଛି କେହି ରଖିବେନି। ଯମ ଯେତେବେଳେ ବାନ୍ଧିକିରି ନେବ, କେହି ରଖିବେନି। ହରି ହରି ବୋଲ। ମାଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଇଗଲା। ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ମହାପ୍ରଭୁଙ୍କର ପତିତ ପାବନଙ୍କର ଗୋଟେ ପଟେ ଦର୍ଶନ, ଆଉ ଗୋଟେ ପଟେ ଭକ୍ତମାନେ ଦେଖନ୍ତୁ କେତେ ଭିଡ଼। ଫାଳେ କବାଟ ପଡ଼ିଗଲା। ଏ ଫାଳେ କବାଟ ପଡ଼ିଯିବାର କାରଣ କ'ଣ? ଅର୍ଥ ଇଏ ସନ୍ଧ୍ୟା ଧୂପ ସରିଲା। ସନ୍ଧ୍ୟା ଧୂପ ସରିଲେ ଫାଳେ କବାଟ ପଡ଼ିଯିବ। କେତେ କଥା ଏଠି ମହାପ୍ରଭୁଙ୍କର ଅଛି, ଯେଉଁ କଥା ଆମେ ଆଗରୁ ଆରମ୍ଭରୁ ଚର୍ଚ୍ଚା କଲେ। ପ୍ରଭୁ ଆପଣଙ୍କୁ କିଏ ସେ ବୁଝିବ, କିଏ ସେ ଜାଣିବ? ଲୋକ କୁହନ୍ତି ଜଗନ୍ନାଥ ମହାପ୍ରଭୁ କେତେ କେଉଁ କାଳୁ ପୁରୀରେ ବସିଛନ୍ତି। ମାନେ ସେଇ କଥା କୁହାଗଲା, ସ୍ୱାରୋଚିସନ୍ତରେ ଚୈବ ଆବିର୍ଭୂତ କୃପାନିଧି। ସେ ଆଜକୁ 106 ଲକ୍ଷ କୋଟି ଜଗନ୍ନାଥ କେବେଠୁ ବସିଛନ୍ତି ହିସାବ ଦେଖନ୍ତୁ। ବାମଦେବ ସଂହିତାରେ ଏ ପ୍ରମାଣ ଅଛି। ବାମଦେବ ସଂହିତାରେ ଜଗନ୍ନାଥ ମହାପ୍ରଭୁ କେତେବେଳେ କେଉଁ କାଳରୁ ଏଠି ବସିଛନ୍ତି ନା ଆଜକୁ 106 ଲକ୍ଷ କୋଟି 62 ଲକ୍ଷ 29 ହଜାର 53 ବର୍ଷ ପୂର୍ବେ ବିଶ୍ୱାବସୁଙ୍କ ଶବର ନୀଳମାଧବଙ୍କ କଥା ସେ ତା ପୂର୍ବରୁ ଘଟିଛି। ତାପରେ ପ୍ରଭୁ ବିରାଜମାନ କରିଛନ୍ତି। କେତେ ବର୍ଷ ତାହେଲେ ହେଲା? 106 ଲକ୍ଷ କୋଟି 62 ଲକ୍ଷ 29 ହଜାର 53 ବର୍ଷ, 29,053 ବର୍ଷ ପୂର୍ବେ ଆବିର୍ଭୂତ ହୋଇଛନ୍ତି ପ୍ରଭୁ ଜଗନ୍ନାଥ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା, ସେଇ କାଳର ସେଇ ସମୟର କଥା। ସନାତନ ଧର୍ମ ଦେଖନ୍ତୁ, ସନାତନ ଧର୍ମ କି କେତେ କଥା କହୁଛି। ଆଉ ଆମେମାନେ ମଧ୍ୟ ଆମର ଗ୍ରନ୍ଥ ଗୁଡ଼ିକୁ ଆଉ ପଢ଼ୁନି, ଅଧ୍ୟୟନ କରୁନି। ପୂର୍ବେ ଭାଗବତ ରାମାୟଣ ଆମ ଘରେ ରହୁଥିଲା, ତାର ମହତ୍ଵ ବୁଝିଲେନି, ମୂଲ୍ୟ ବୁଝିଲେନି। କିନ୍ତୁ ଆମର ସନାତନ ଧର୍ମ ଏମିତି ନୁହଁ। ମୋର ଗୋଟେ ଗୋଟେ ଡାଟା ଆମ ପାଖରେ ଅଛି, ହିସାବ ଅଛି। ଏତିକି ଯୁଗ, ଏଇ ଯୁଗରେ ଏଇ ଅବତାର କେଉଁ ସମୟରେ ଆସିଥିଲେ, ଏସବୁ ଡାଟା, କ୍ଲିଅର ଡାଟା, ତଥ୍ୟ ଅଛି ସବୁ ଆମ ପାଖରେ। ଏବଂ ଆମର ଜ୍ୟୋତିଷୀୟ ଗ୍ରନ୍ଥମାନଙ୍କୁ ଯଦି ଆଉ ଟିକେ ଗବେଷଣା କରାଯାଏ, ଅଧ୍ୟୟନ କରାଯାଏ, କେଉଁ ଗ୍ରହମାନଙ୍କଠୁ କେତେ ଦୂରତା, କେତେ ଗ୍ରହ ନକ୍ଷତ୍ର ସମ୍ପର୍କରେ ଯେତିକି କଥା ଅଛି, ଆଶ୍ଚର୍ଯ୍ୟ ହେଇଯିବ। ଦକ୍ଷିଣ ଭାରତରେ ତାଙ୍କର ବାହାଘର ସମୟରେ ଗୋଟେ ପରମ୍ପରା ଅଛି, ଗୋଟେ ନକ୍ଷତ୍ରକୁ ଦେଖନ୍ତି। କେଉଁ ଅନାଦି କାଳରୁ ଏ ପରମ୍ପରା ଦକ୍ଷିଣ ଭାରତରେ ବାହାଘରରେ। ତ ସେଠି ଦେଖନ୍ତି କ'ଣ, ସେ ଗୋଟେ ନକ୍ଷତ୍ରକୁ, ମାନେ ଯେଉଁ ନକ୍ଷତ୍ରର ଆବିଷ୍କାର କିଛି ବର୍ଷ ପୂର୍ବେ ଆଧୁନିକ ବିଜ୍ଞାନ କଲା, ସେ ତ ଖୁବ୍ ଅନାଦି କାଳରୁ ଆମର ସନାତନ ଧର୍ମରେ ଅଛି, ଆବିଷ୍କାର ହେଇସାରିଛି। ମାଧ୍ୟାକର୍ଷଣ ଶକ୍ତି, ଏସବୁ ଯେଉଁ ତଥ୍ୟ ଗୁଡ଼ାକ ସେ ସବୁ। ଏବଂ ଆମ ସନାତନ ଧର୍ମ ଚିକିତ୍ସା ପଦ୍ଧତି ଅଛି, ଆମର ସ୍ୱତନ୍ତ୍ର ସଙ୍ଗୀତ ଶାସ୍ତ୍ର ଅଛି, ଆମର ରାଜନୀତି ଶାସ୍ତ୍ର ଅଛି, ତର୍କ ଶାସ୍ତ୍ର ଅଛି, କେତେ କଥା ଅଛି। ତ ପ୍ରଭୁ କେତେ ବର୍ଷ ହେଲାଣି ବସିଛନ୍ତି, ଯେଉଁ ହିସାବ ଆପଣମାନଙ୍କୁ ଆମେ ଦେଉଥିଲୁ ବର୍ତ୍ତମାନ ବାମଦେବ ସଂହିତାର ପ୍ରମାଣ ଅନୁସାରେ ମହାପ୍ରଭୁ ଏଠି ଆଜକୁ 106 ଲକ୍ଷ କୋଟି 62 ଲକ୍ଷ 29 ହଜାର 53 ବର୍ଷ ପୂର୍ବେ ପ୍ରଭୁ ଆବିର୍ଭୂତ ହେଇଛନ୍ତି ଏ କ୍ଷେତ୍ରରେ। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ମନ୍ଦିର ତିଆରି କରିଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, ଆପଣମାନେ ଯେଉଁ ମନ୍ଦିରକୁ ଦେଖୁଛନ୍ତି, ଅନେକ ଥର ମନ୍ଦିର ଭାଙ୍ଗିଛି, ଅନେକ ଥର ମନ୍ଦିର ତୋଳା ହେଇଛି, କିନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ ମନ୍ଦିର ତିଆରି କରିଥିଲେ, ସିଏ ମନ୍ଦିର 1000 ହାତ। 1000 ହାତ ମାନେ ଆମ ହାତରେ ଆମେ ମାପିବା 1000 ହାତ କହିଦେବା, ସେଇଟା ହେବନି। କାରଣ ଯୁଗ ଅନୁସାରେ ମନୁଷ୍ୟର ଯେଉଁ ହାଇଟ୍ ବୋଲି ଆମେ କହୁଛେ, ଉଚ୍ଚତା, ଉଚ୍ଚତା ମଧ୍ୟ କମିଯାଏ, ଉଚ୍ଚତା ମଧ୍ୟ କମିଯାଏ। ଆଉ ସନାତନ ଧର୍ମର ପ୍ରତ୍ୟେକଟି ବାକ୍ୟ କେତେ ସତ୍ୟ ଆପଣ ଦେଖନ୍ତୁ। ଆଜିକାଲିକାର ବିଜ୍ଞାନ ମଧ୍ୟ କ'ଣ କହୁଛନ୍ତି, ପୂର୍ବେ ଯେଉଁ ବଡ଼ ବଡ଼ ମଣିଷ ଥିଲେ ସେମାନେ ଅଛନ୍ତି, ଆଉ ଉଚ୍ଚତା କମି କମି ଯାଉଛି। ସତ୍ୟ ଯୁଗରେ କେତେ ଉଚ୍ଚତା ରହିବ, ହାଇଟ୍ କେତେ ରହିବ, ତ୍ରେତାରେ କେତେ ଉଚ୍ଚତା, ଦ୍ୱାପରରେ କେତେ ଉଚ୍ଚତା, କଳିଯୁଗ ହେଇଗଲା, ସେ ଅନୁସାରେ ଆୟୁଷ ମଧ୍ୟ କମି କମିଯିବ। ଏଇଟା ସବୁ ସତ୍ୟ। ଆମର ପୁରାଣ ଶାସ୍ତ୍ରରେ ଯାହା ଲେଖା ହେଇଛି ପରମ ସତ୍ୟ, ଅକାଟ୍ୟ ବଚନ, କେହି କାଟିପାରିବେ ନାହିଁ, ସତ୍ୟ। ତେଣୁ ଯୁଗ ଅନୁସାରେ ଆୟୁଷ ମଧ୍ୟ କମିଗଲା, ଆୟୁଷ କମିଗଲା। ବର୍ତ୍ତମାନ କଳିଯୁଗରେ ପରମାୟୁ ହେଉଛି 120 ବର୍ଷ। 120 ବର୍ଷ କିଏ ଯାଉଛନ୍ତି? କାରଣ ଯେଉଁ ଭଳିଆ ପରିବେଶ, ଖାଉଛେ ବିଷ, ନିଶ୍ୱାସ ପ୍ରଶ୍ୱାସରେ ବିଷ, ଚତୁର୍ଦିଗ ବିଷମୟ ହେଇଗଲାଣି।
ତେଣୁ କିଛି ଏ କଳିଯୁଗରେ ଉପାୟ ନାହିଁ। କ'ଣ ଉପାୟ ନା, ୟହ କଲି କାଲ ମଲାୟତନ ମନ କରି ଦେଖୁ ବିଚାର। ରେ ମନ, ବିଚାର କରିକିରି ଦେଖେ, ଇଏ କଳିଯୁଗରେ ପାପର ଘର, ଚାରିଆଡ଼େ ପାପର ଘର। ଆଉ ୟା ଭିତରେ ରଘୁନାଥଙ୍କର, ଜଗନ୍ନାଥଙ୍କର ନାମକୁ ଛାଡ଼ିକିରି ପାପରୁ ବଞ୍ଚିବା ପାଇଁ, ପାପରୁ ଉଦ୍ଧାର ପାଇବା ପାଇଁ ଦ୍ୱିତୀୟ କୌଣସି ଆଧାର ନାହିଁ। ସେଥିପାଇଁ ଭଗବାନଙ୍କର ନାମର ଆଶ୍ରୟ ନେବା ଦରକାର। ନାମର ଆଶ୍ରୟ ନେବା, ଏ କଳିଯୁଗରେ ନାମ। ଶ୍ରୀ ରଘୁନାଥ ନାମ ତଜି ନାହିଁ ନ ଆନ ଅଧାର। ଭଗବାନଙ୍କ ନାମକୁ ଛାଡ଼ିଦେଲେ ଆଉ କିଛି ନାହିଁ, କିଛି ନାହିଁ। ମଙ୍ଗଳମୟ କଥା ଶ୍ରବଣ କରୁଛେ। ପିତୃପକ୍ଷ ଚାଲିଛି। ପିତୃପକ୍ଷ ଯେହେତୁ ଚାଲିଛି, ତ ଅନେକ ମୋର ବାପା ମା ଭାଇ ଭଉଣୀମାନଙ୍କ ମନ ଭିତରେ ନିହାତି ପ୍ରଶ୍ନ ଥାଏ ଶ୍ରାଦ୍ଧକୁ ନେଇକି। ନିଶ୍ଚିତ ଭାବରେ ଆଦି ନୃସିଂହଙ୍କ ସମ୍ପର୍କରେ ଶ୍ରବଣ କରିବା। ଆଦି ନୃସିଂହ ମହାପ୍ରଭୁଙ୍କ ସମ୍ପର୍କରେ କିପରି ଭାବରେ ଆଦି ନୃସିଂହ ଅଛନ୍ତି ଏବଂ ଶ୍ରୀମନ୍ଦିରରେ ଆଦି ନୃସିଂହ, ସେ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ତ ଆମେ ଯେଉଁ କଥା କହୁଥିଲେ, ଯେହେତୁ ପିତୃପକ୍ଷ ଚାଲିଛି, ଆଉ ପିତୃପକ୍ଷରେ ଆପଣମାନଙ୍କ ମନ ଭିତରେ ବହୁତ ପ୍ରଶ୍ନ ଏ ଶ୍ରାଦ୍ଧକୁ ନେଇକରି ରହିଥାଏ। କେଉଁ ଶ୍ରାଦ୍ଧ କ'ଣ, ଶ୍ରାଦ୍ଧ କେତେ ପ୍ରକାର? ଇଏ ଦେଖନ୍ତୁ, ଦେଶେ କାଳେ ଚ ପାତ୍ରେ ଚ ଶ୍ରଦ୍ଧୟା ବିଧିନା ଚ ୟତ୍ ପିତୃ ନିର୍ଦ୍ଦିଶ୍ୟ ବିପ୍ରେଭ୍ୟୋ ଦତ୍ତମ ଶ୍ରାଦ୍ଧମୁଦାହୃତମ। ଦେଶ, କାଳ, ପାତ୍ର ଆଉ ବିଧିକୁ ବିଚାର କରି ଶ୍ରାଦ୍ଧ କାହିଁକି ଆମେ ଦେଉ, ଏ ସମ୍ପର୍କରେ ମଧ୍ୟ ଶୁଣିବା। ଆଉ ଶ୍ରାଦ୍ଧ ବନ୍ଦ କରିବେନି। ତେଣୁ ପିତୃଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣଙ୍କୁ ଯାହା ଦିଆଯାଏ ତାକୁ ଶ୍ରାଦ୍ଧ ବୋଲି କୁହାଯାଏ। ପରାଶର ଆଚାରେନ୍ଦୁ ଗ୍ରନ୍ଥରେ ଏ କଥା କୁହାଗଲା। ଏବଂ ଦେଖନ୍ତୁ, ଆମର ସନାତନ ଧର୍ମରେ, ସନାତନ ବୈଦିକ ଧର୍ମରେ ମୋର 16 ସଂସ୍କାର ଅଛି। ଗର୍ଭାଧାନ ସଂସ୍କାର, ପୁଂସବନ ସଂସ୍କାର, ସୀମନ୍ତୋନ୍ନୟନ ସଂସ୍କାର, ଜାତକର୍ମ ସଂସ୍କାର, ନାମକରଣ ସଂସ୍କାର, ନିଷ୍କ୍ରମଣ ସଂସ୍କାର, ଅନ୍ନପ୍ରାଶନ ସଂସ୍କାର, ଚୂଡ଼ାକର୍ମ ସଂସ୍କାର, କର୍ଣ୍ଣବେଧ ସଂସ୍କାର, ଉପନୟନ ସଂସ୍କାର, ବେଦାରମ୍ଭ ସଂସ୍କାର, ସମାବର୍ତ୍ତନ ସଂସ୍କାର, ବିବାହ ସଂସ୍କାର, ବାନପ୍ରସ୍ଥ ସଂସ୍କାର, ସନ୍ନ୍ୟାସ ସଂସ୍କାର, ତାପରେ ଶେଷଟା ହେଉଛି ଅନ୍ତ୍ୟେଷ୍ଟି ସଂସ୍କାର। ଏସବୁ କେଉଁ ବେଳାରେ କେଉଁ ସଂସ୍କାର କରାଯାଏ ୟା ମଧ୍ୟ ରହିଛି। ଏ ତ ଆମର ଶ୍ରାଦ୍ଧର ବିଷୟ। ଏସବୁ ଶ୍ରାଦ୍ଧ ସଂସ୍କାର ଏସବୁ ଆମେ କରିବା। ତେଣୁ ଏବଂ ଶ୍ରାଦ୍ଧ ସମୟରେ, ତର୍ପଣ ସମୟରେ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ବିଶେଷ ଗୁରୁତ୍ୱପୂର୍ଣ୍ଣ ଆମର ବିବେଚନା କରାଯାଏ। ମାନେ ଶ୍ରାଦ୍ଧ ନ କଲେ କ'ଣ କି ପିତୃ ଆମର ଅସନ୍ତୁଷ୍ଟ ହେବେ, ପିତୃ ଅସନ୍ତୁଷ୍ଟ ହେବେ। ଏବଂ ଆଉ ଗୋଟିଏ କଥା ଆମେ ଶାସ୍ତ୍ରୋକ୍ତ ପ୍ରମାଣ ଦେଇକରି ଆମେ କହିବୁ, ହେ ମୋର ବାପା ମା ଭାଇ ଭଉଣୀମାନେ ଧ୍ୟାନ ଦିଅନ୍ତୁ। ମାନେ ଯିଏ ପିତୃଙ୍କର ଶ୍ରାଦ୍ଧ କରନ୍ତି ନାହିଁ, କ'ଣ ହୁଏ ନା, ଯିଏ ପିତୃଙ୍କର ଶ୍ରାଦ୍ଧ ବନ୍ଦ କରିଦିଅନ୍ତି, ହୁଏ କ'ଣ ନା, ପିତୃଙ୍କ ଶ୍ରାଦ୍ଧ ବନ୍ଦ କରିଦେଲେ ପିତୃମାନେ ସେ କୂଳର ରକ୍ତପାନ କରନ୍ତି। ମାନେ ରକ୍ତପାନର କହିବାର ତାତ୍ପର୍ଯ୍ୟ ଅର୍ଥ କ'ଣ ନା, ଦେଖନ୍ତୁ, ଶ୍ରାଦ୍ଧ ତର୍ପଣ ନ କଲେ ପିତୃ ଅସନ୍ତୁଷ୍ଟ ହେଇଯାନ୍ତି। ଶ୍ରାଦ୍ଧಂ ନ କୁରୁତେ ମୋହା ତସ୍ୟ ରକ୍ତଂ ପିବନ୍ତି ତେ। ଯିଏ ଶ୍ରାଦ୍ଧ କରନ୍ତି ନାହିଁ, ଘରେ ବହୁତ ପ୍ରକାର ଅନିଷ୍ଟ ହୁଏ। ଶ୍ରାଦ୍ଧ ବନ୍ଦ କରିବା ନାହିଁ, ପିତୃପକ୍ଷ ଯେହେତୁ ଚାଲିଛି। ଏବଂ ଶ୍ରାଦ୍ଧକୁ ନେଇକରି ମନ ଭିତରେ ପ୍ରଶ୍ନ ଯେ ଶ୍ରାଦ୍ଧ କ'ଣ, କେମିତି ଆମେ କରିବୁ, କେମିତି କ'ଣ ଶ୍ରାଦ୍ଧ କରିବୁ, ଶ୍ରାଦ୍ଧ କେତେ ପ୍ରକାରର, ଏବଂ ଅନେକ ପ୍ରକାରର ଯେହେତୁ ଶ୍ରାଦ୍ଧ ରହିଛି, ତ ଶ୍ରାଦ୍ଧ ଦେଖନ୍ତୁ, ଜୀବିତ ଅବସ୍ଥାରେ ମା ବାପାଙ୍କ ସେବା କରିବାର ଅବହେଳା ହୁଏ। ଆଉ ମାନେ ବୁଢ଼ା ବୁଢ଼ୀ ଡାକ୍ତର ପାଖକୁ ଏକାକି ଯାଆନ୍ତି, ଔଷଧ ପାଇଁ ଲାଇନରେ ଠିଆ ହୁଅନ୍ତି। ଏସବୁ ଘଟୁଛି ସଂସାରରେ ଆଜ୍ଞା, ସମସ୍ତଙ୍କ ଘରେ ନୁହଁ, କିନ୍ତୁ ପ୍ରାୟ ହେଉଛି ନା ନାହିଁ? ତେଣୁ ଔଷଧ ପାଇଁ ଲାଇନରେ ଠିଆ ହୁଅନ୍ତି, ପିଲାମାନଙ୍କୁ ଫୋନ୍ କରନ୍ତି, କିନ୍ତୁ ସେ ଫୋନ୍ କେବେ ବି ଧରା ହୁଏନି। କିନ୍ତୁ ତାଙ୍କ ମୃତ୍ୟୁ ପରେ ସେମାନଙ୍କ ପାଇଁ ଶ୍ରାଦ୍ଧ ନାମରେ କେବଳ ଯଦି ଆମେ ସେତକ ମଧ୍ୟ ଯଦି ନ କରିବା, ତାହେଲେ ଶ୍ରାଦ୍ଧ କ'ଣ କି? ଶ୍ରାଦ୍ଧ ହେଉଛି ଶ୍ରଦ୍ଧା। ମୁଁ ମୋର ବାପାଙ୍କୁ ମାଆଙ୍କୁ କେତେ ଭଲ ପାଏ, ଏଇଟା ହେଉଛି ଶ୍ରାଦ୍ଧ। ଏବଂ ଶ୍ରାଦ୍ଧ ଏଇଠୁ ଗୋଟେ ପ୍ରଶ୍ନ ଆସେ ନା, ଦେଖନ୍ତୁ ସିଂହଦ୍ୱାର କେତେ ଭିଡ଼ ହେଇଗଲା। ହରି ହରି ବୋଲ, ହରି ହରି ବୋଲ। ସିଂହଦ୍ୱାର ଭିଡ଼, ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି। ସିଂହଦ୍ୱାରେ ଇଏ ଭିଡ଼ାଭିଡ଼ି କ'ଣ ପାଇଁ, ଇଏ ଭିଡ଼ କ'ଣ ପାଇଁ? କେବଳ ଟିକେ ଦେଖିବେ। କାହାକୁ ଦେଖିବେ? ସଖୀ ନବ ଘନ କାଳିଆ ବଦନ, କି ଶୋଭା ଦିଶୁଚି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା, ନନ୍ଦର ନନ୍ଦନ କାହ୍ନା ଗୋ। ମହାପ୍ରଭୁଙ୍କୁ ଟିକେ ଦେଖିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ଲାଭ କରନ୍ତି ଭକ୍ତ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମତେ ଭୁଲାଇଲା ସୁଧା ରସ ଆପ୍ୟାନ, ପତିତପାବନ ବାନାସେ ଯହୁଁ ଶୁଣିଲି ତୋର, ଦିନ ଅଚ୍ୟୁତ ଯେ କହଇ ତେଣୁ ଭରସା ମୋର। ହେ ମହାପ୍ରଭୁ, ଆପଣ ହିଁ ଏକମାତ୍ର ଦୟାଳୁ। ହେ ନାଥ, କେତେ ଭିଡ଼ ଲାଗିଛି ଦେଖୁଛନ୍ତି ତ। ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋ ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗ ଖିଆ ହଟିଆ ହରି। ତାଙ୍କ ପାଖରେ ଯେତିକି ଭୋଗ ହୁଏ, ତାଙ୍କ ପାଖରେ ଯେତିକି ଭୋଗ ହୁଏ, ଗୋଟେ ଗାଁର କି ଚାରି ପାଞ୍ଚଟା ଗାଁର କି 10ଟି ଗାଁର ଯେତିକି ନିତ୍ୟ ଗୋଟେ ଦିନରେ ଯେତିକି ବ୍ୟବହାର ହୁଏ ଖାଦ୍ୟପେୟ ସାମଗ୍ରୀ, ପ୍ରଭୁଙ୍କର କେବଳ କୋଠ ଭୋଗ ସେତିକି। ମାନେ ଯେତିକି ଭୋଗ ଦେଖାଯିବ, କେତେ ଭୋଗ ପ୍ରଭୁଙ୍କର, ଆଉ କାହାର ସେତିକି ଭୋଗ ଅଛି? ଯେତେ ଭୋଗ ଏଠି ମହାପ୍ରଭୁଙ୍କର, ଆଉ କାହାର ସେତେ ଭୋଗ ନାହିଁ। ଆଉ ଆଙ୍କର ଭିଡ଼ ଯଦି ହବ, ପ୍ରବଳ ଭିଡ଼। ଇ ଜଗନ୍ନାଥ ପରା, ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ଭାବରେ ପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ ସହିତ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆମେମାନେ ଶ୍ରବଣ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ, ପ୍ରଭୁଙ୍କର କଥା ଶ୍ରବଣ, ଭଜନ ଶ୍ରବଣ, ଇଏ ନିଶ୍ଚିତ ଇଏ ପ୍ରଭୁଙ୍କର ଦୟା ନୁହଁ ତ ଆଉ କ'ଣ? ଇଏ ପ୍ରଭୁଙ୍କର କୃପା, ଇଏ ପ୍ରଭୁଙ୍କର ଦୟା। ତ ଦେଖନ୍ତୁ, ଶ୍ରାଦ୍ଧ କଥା ଆମେ ଶୁଣୁଥିଲେ। ଶ୍ରାଦ୍ଧର ହେଉଛି ଦୁଇଟି ଭାଗ। ପ୍ରଥମ ଭାଗ ପତ୍ର ବ୍ରାହ୍ମଣ ଭୋଜନ ଏବଂ ଦ୍ୱିତୀୟ ଭାଗ ପିଣ୍ଡଦାନ। ସମ୍ପୂର୍ଣ୍ଣ ଶ୍ରାଦ୍ଧ କରିବା ଉଚିତ ବୋଲି ଶାସ୍ତ୍ର କ'ଣ କହିଛନ୍ତି? ଦେବତାଙ୍କ ପୂଜାରେ କେଉଁଠି ଟିକେ କ'ଣ ଭୁଲ ହେଇଯାଉଛି, କଳିହତ ମାନବ ଅଜ୍ଞାନୀ ଯିବ, ସିଏ ଚଳିଯିବ, କିନ୍ତୁ ପିତୃଙ୍କର ପୂଜାରେ କେତେବେଳେ ଭୁଲ ଭାଲ କରିବେନି। କାରଣ ସକଳ ଶାସ୍ତ୍ର କହୁଛନ୍ତି ଶ୍ରାଦ୍ଧ କରିବା ଉଚିତ, ଶ୍ରାଦ୍ଧକୁ କେତେବେଳେ ଆପଣ ବନ୍ଦ କରିବେନି। କିନ୍ତୁ କେତେକ ମୁନି କହନ୍ତି ଗୟା ପ୍ରଭୃତି ତୀର୍ଥରେ ପିଣ୍ଡଦାନ ପରେ ପିତୃଗଣ ମୁକ୍ତି ଲାଭ କରନ୍ତି, ତେଣୁ ଘରେ ପୁନର୍ବାର ପିଣ୍ଡଦାନ ନିଷେଧ। ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧର ପ୍ରଥମ ଭାଗ ଅର୍ଥାତ୍ ପତ୍ର ବ୍ରାହ୍ମଣଙ୍କର ଭୋଜନ ପର୍ଯ୍ୟନ୍ତ ହିଁ କରାଯାଏ। ଅନ୍ୟାନ୍ୟ ପରବର୍ତ୍ତୀ ପିଣ୍ଡଦାନ ଆଦି ଶ୍ରାଦ୍ଧ ବ୍ୟବସ୍ଥା ନିଷେଧ। ଇଏ ଗୟା ମହତ୍ଵରେ କୁହାଯାଇଛି, ଗୟାୟାମ ଧର୍ମପୃଷ୍ଠେ ଚ ଶିରସି ବ୍ରାହ୍ମଣସ୍ତଥା ଗୟା ଶୀର୍ଷେ ବଟେ ଚୈବ ପିତୃଣାଂ ଦତ୍ତମକ୍ଷୟಂ ଗୟାୟାଂ ପିତୃରୂପେଣ ସ୍ୱୟମେବ ଜନାର୍ଦ୍ଦନ ତମ୍ ଦୃଷ୍ଟ୍ୱା ପୁଣ୍ଡରୀକାକ୍ଷଂ ମୁଚ୍ୟତେ ଚ ଋଣତ୍ରୟାତ୍ ଶମୀପତ୍ର ପ୍ରମାଣେନ ପିଣ୍ଡಂ ଦଦ୍ୟାତ ଗୟା ଶିରେ। ଗୟା ଦାନ କଥା ମାନେ ଅର୍ଥ କ'ଣ ନା, ଗୟା ଧର୍ମ ପୃଷ୍ଠରେ, ବ୍ରହ୍ମଶିରରେ, ଗୟା ଶିରରେ ଆଉ ଗୟା ବଟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ସେଠି ଅକ୍ଷୟ ହୁଏ। ଆଉ ଗୟାରେ ପିତୃ ରୂପରେ ସ୍ୱୟଂ ନାରାୟଣ ଅଛନ୍ତି, ଆଉ ତାଙ୍କୁ ଦର୍ଶନ କଲେ ତିନୋଟି ପିତୃ ଋଣରୁ ପୁତ୍ର ମୁକ୍ତ ହେଇଯାଇଥାଏ। ଅତଏବ ଅତି କମରେ ଶମୀପତ୍ର ପ୍ରମାଣରେ ପିଣ୍ଡ ଗୟା ଶିରରେ ଦେଲେ ନିଜର 7 ଗୋତ୍ର ଆଉ କୂଳର 101 ପୁରୁଷ ପର୍ଯ୍ୟନ୍ତ ମୁକ୍ତି ଲାଭ କରନ୍ତି, 101 ପୁରୁଷ। ଆଉ ଯେଉଁ ପିତୃଗଣ ଦେଖନ୍ତୁ, ଆମ ପୂର୍ବପୁରୁଷମାନେ ପିତୃମାନେ ଆମକୁ ଯେଉଁ ବାଟରେ ଚଲେଇଛନ୍ତି, ଆମକୁ ଯେଉଁ କଥା ଶିଖେଇଛନ୍ତି, ଆମେ ସେଇ କଥା ମାନିଲେ ଆମର ଜୀବନ ମଙ୍ଗଳମୟ ହେବ। ଅନ୍ୟଥା ଯିଏ ଭ୍ରମିତ ହେଇଛି, ଯିଏ ପଥହୁଡ଼ା ହେଇଯାଇଛି, ଯିଏ ନ ମାନିଛି, ସେ ନାଶ ହେଇଯାଇଛି। ମାନିଲେ ପାଇବୁ ଯଶରେ ମନୁଆ, ନ ମାନିଲେ ଯିବୁ ନାଶ। ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାମ ଗତିମ। ନା ତାକୁ ସିଦ୍ଧି, ନା ତାକୁ ସୁଖ, ନା ତାକୁ ପରମ ଗତି ମିଳେ। ତସ୍ମାତ ଶାସ୍ତ୍ର ପ୍ରମାଣନ୍ତି। ଶାସ୍ତ୍ର ଗୁରୁଜନମାନେ, ଆମର ପୂର୍ବପୁରୁଷମାନେ, ପିତୃପୁରୁଷମାନେ ଯେଉଁ ବାଟ ଆମକୁ ଦେଖେଇଛନ୍ତି, ହେ ମୋର ବାପା ମା ଭାଇ ଭଉଣୀମାନେ, ସେ ବାଟକୁ ଆମେ ପରିତ୍ୟାଗ କରିବାନି। ଆମ ପିଲାମାନଙ୍କୁ ମଧ୍ୟ ସେଇ ବାଟ ଦେଖେଇବା। ବାବୁରେ, ଏଇ ବାଟରେ ଚାଲିବୁ, ଏଇ ବାଟରୁ କେତେବେଳେ ହୁଡ଼ିବୁନୁ, ଏ ପଥ ହୁଡ଼ା କେତେବେଳେ ହେବୁନୁ, ଏଇ ମାର୍ଗରେ ଚାଲିବୁ। ତେଣୁ ଦେଖନ୍ତୁ କେତେ ମହତ୍ଵ, 101 ପୁରୁଷ ପର୍ଯ୍ୟନ୍ତ ମୁକ୍ତି ଲାଭ କରନ୍ତି। ଯେଉଁ ପିତୃଗଣ ଜଗତରେ ରହିଛନ୍ତି ସେମାନେ ସ୍ୱର୍ଗଗତି ଲାଭ କରନ୍ତି, ଆଉ ସ୍ୱର୍ଗରେ ଯେଉଁମାନେ ଅଛନ୍ତି ସେମାନେ ମୁକ୍ତ ହେଇଯାଆନ୍ତି। ସ୍ୱର୍ଗ ପାତାଳ ମର୍ତ୍ତ୍ୟ ମଧ୍ୟରେ ଗୟା ସମାନ ତୀର୍ଥ ନାହିଁ, ଇଏ ଆମର ଆସେ ପ୍ରମାଣ କୁହାଗଲା। ଆଉ ଗୟା ଶ୍ରାଦ୍ଧରେ ଯଦି ପିଣ୍ଡଦାନ ଦେଇ ଦେଇଛନ୍ତି, ତେବେ ଆମର କ'ଣ କରିବା? ପିତୃଙ୍କର ଶ୍ରାଦ୍ଧ ଦିନ ଆମର ବ୍ରାହ୍ମଣ ଭୋଜନ ପତ୍ରରେ ଘରକୁ ଆସିବେ ବିପ୍ରଦେବତା, ବ୍ରାହ୍ମଣ ଦେବତା ଭୋଜନ କରିବେ, ଆଶୀର୍ବାଦ ଦେବେ, ଯିବେ। ଆଉ ଗୟାରେ ଶ୍ରାଦ୍ଧର ଫଳ କ'ଣ ନା, ଏଷ୍ଟବ୍ୟା ବହବହ ପୁତ୍ରାଃ ଶୀଲବନ୍ତୋ ଗୁଣାନ୍ୱିତାଃ ତେଷାଂ ତୁ ସମବେତାନାಂ ଯଦ୍ୟେ କୋପି ଗୟାଂ ବ୍ରଜେତ ଗୟାଂ ପ୍ରାପ୍ୟାନୁଷଙ୍ଗେଣ ଯଃ ଶ୍ରାଦ୍ଧಂ ସମ୍ୟଗାଚରେତ ତରିତାଃ ପିତରସ୍ତେନ ସଜାତି ପରମାಂ ଗତିମ୍। ବାପା ମା ସଚ୍ଚରିତ୍ର ଗୁଣବାନ ପୁତ୍ର ଇଚ୍ଛା କରନ୍ତି। ପିଲା ବାପା ମା କ'ଣ ଚାହାନ୍ତି? ଗୋଟେ ଭଲ ପୁଅଟିଏ ମିଳୁ ନା ଚାହାନ୍ତି ରାତି ପାଇଲେ ଅନ୍ୟାନ୍ୟ କର୍ମ। ଭଲ ପୁତ୍ର ମାନେ ଗୁଣବାନ ପୁତ୍ରଟିଏ ପ୍ରଭୁ ଦେବେ, ଗୁଣବାନ ପୁତ୍ରଟିଏ ଦିଅନ୍ତୁ। ସଚ୍ଚରିତ୍ର ଗୁଣବାନ ପୁତ୍ର ଇଚ୍ଛା କରନ୍ତି ପିତାମାତା। ଆଉ ସେମାନଙ୍କ ମଧ୍ୟରୁ ଜଣେ ହେଲେ ମଧ୍ୟ ଗୟାକୁ ଯାଇକିରି ଉତ୍ତମ ବିଧିରେ ଶ୍ରାଦ୍ଧ କରିବା ବିଧେୟ। ଯେ ଶ୍ରାଦ୍ଧ ଠିକ୍ କଲା, ତାଙ୍କର କୂଳ ବଂଶ ପରମ୍ପରା ସବୁ ଠିକ୍ ଠାକ୍ ରହିବ। ନହେଲେ କେତେ କୂଳ ବୁଡ଼ି ଯାଇଛି, କେତେ ବଂଶ ଲୋପ ହେଇଯାଇଛି, କୂଳ ରହିନି, କୂଳ ଉଡ଼ି ଯାଇଛି, କୂଳ ବୁଡ଼ି ଯାଇଛି। ତେଣୁ ସିଏ ହିଁ ପିତୃପୁରୁଷଙ୍କୁ ମୁକ୍ତି ଦିଏ ଏବଂ ନିଜେ ପରମ ଗତି ଲାଭ କରେ। ଗୟା ତୀର୍ଥମ ପରମ ଗୁହ୍ୟଂ ପିତୃଣାଂ ଚାତି ବଲ୍ଲଭମ। ତେଣୁ ଗୟା ତୀର୍ଥ ପରମ ଗୁପ୍ତ ତୀର୍ଥ, ଯାହାକି ପିତୃପୁରୁଷମାନଙ୍କର ଅତି ପ୍ରିୟ ସ୍ଥାନ। ଗୟାରେ ଯଦି ଶ୍ରାଦ୍ଧ ଦେଇ ଦେଇଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଶ୍ରାଦ୍ଧ ଦିନ ଶ୍ରାଦ୍ଧ ବନ୍ଦ ହେଇଗଲା ତା ବୋଲି ଆଉ କିଛି ନାହିଁ ନା, ଘରକୁ ଡାକିବେ, ବ୍ରାହ୍ମଣ ଭୋଜନ ସେ ମଧ୍ୟ ଗୋଟେ ଶ୍ରାଦ୍ଧ। କାରଣ ଶ୍ରାଦ୍ଧର ଦୁଇଟି ଅଙ୍ଗ କଥା ଆମେ କହୁଥିଲୁ, ତୀର୍ଥ ଓ ଗୃହ ଶ୍ରାଦ୍ଧ। ଶ୍ରାଦ୍ଧରେ ଦୁଇଟି ଭାଗ, ପ୍ରଥମ ଭାଗ ପତ୍ର ବ୍ରାହ୍ମଣ ଭୋଜନ, ଦ୍ୱିତୀୟ ଭାଗ ପିଣ୍ଡଦାନ। ଯଦି ଗୟାରେ ଆପଣମାନେ ପିଣ୍ଡଦାନ ଦେଇଛନ୍ତି, ତାହେଲେ ବ୍ରାହ୍ମଣ ପତ୍ର ଯେଉଁ କଥା ଆମେ କହୁଥିଲୁ, ବ୍ରାହ୍ମଣ ଭୋଜନ କଥା, ଇଏ ଆପଣ କରିବେ। ଆଉ ଇଏ ଯେଉଁ ବର୍ତ୍ତମାନ ପିତୃପକ୍ଷ ଚାଲିଛି, ୟାକୁ ମାନେ 15-16 ଦିନ ଧରିକିରି ଇଏ ପବିତ୍ର ଗୋଟିଏ ଗୋଟେ ଅତ୍ୟନ୍ତ ପବିତ୍ର ସମୟ, ଯେଉଁଥିରେ ଆମେ ଆମର ପିତୃପୁରୁଷକୁ ସ୍ମରଣ କରି ସେମାନଙ୍କ ପ୍ରତି ଆମେ କୃତଜ୍ଞତା ପ୍ରକାଶ କରୁ। ଯେଉଁ ପିଣ୍ଡ ଆମେ ଦେଉ, ଲୋକେ ପ୍ରଶ୍ନ କରନ୍ତି କ'ଣ ନା, ଯେଉଁ ପିଣ୍ଡ ଦିଅନ୍ତି ସେ ତାଙ୍କୁ କେମିତି ମିଳେ, ପିତୃଙ୍କୁ କେମିତି ମିଳେ? ନା ପିତୃଙ୍କୁ କେମିତି ମିଳେ? ପିତୃ ଯେଉଁ ଯୋନିରେ ଥିବେ ତାଙ୍କୁ ସେଇ ଅନୁଯାୟୀ ତାଙ୍କ ଭୋଜନ ମିଳିଯିବ। ପିତୃ ଯଦି ଆମର ପଶୁ ଯୋନିରେ ଥିବେ, କୌଣସି ପିତୃ ଯିଏ ଯେଉଁ ଯୋନିରେ ଥିବ, କର୍ମ ଅନୁଯାୟୀ ଯିଏ ଯେଉଁ ଯୋନିରେ ଥିବେ, ତାଙ୍କୁ ସେଇ ଯୋନି ଅନୁସାରେ ତାଙ୍କୁ ମିଳିଯାଏ କ'ଣ ଖାଦ୍ୟ, ତାଙ୍କୁ ଖାଦ୍ୟ ମିଳିଯାଏ। ଆଉ ଯେହେତୁ ଆମର ଗୋଟିଏ 365 ଦିନ ହେଲା ଗୋଟେ ବର୍ଷ, ପିତୃଙ୍କର ସେଇଟା ଗୋଟେ ଦିନ, ସେଥିପାଇଁ ଆମର ବର୍ଷକୁ ଥରେ ଶ୍ରାଦ୍ଧର ବିଧାନ। ସେଇ ଯୋନିରେ ସେଇଟା ସେତିକି ହେଇଯାଏ। ଆମର ମୁନି ଋଷିମାନେ କେତେ ଜ୍ଞାନୀ ଦେଖନ୍ତୁ, ସୂକ୍ଷ୍ମ ଦୃଷ୍ଟିରେ କେତେ କଥା ଆମକୁ କହିଦେଇ ଯାଇଛନ୍ତି ମୁନିମାନେ, ଋଷିମାନେ। ଏ ଜ୍ଞାନର ଦେଶ ଭାରତ, ଜ୍ଞାନରେ ରତ ଥିବା ଦେଶ ହେଲା ଭାରତ। ଏ ସବୁବେଳେ ଜ୍ଞାନରେ ରତ ହେଇକିରି ଥାଏ ଭାରତ। ତେଣୁ ଅନେକ ବିଶ୍ୱ ଆମ ଦେଶକୁ ଆସୁଥିଲା ପାଠ ପଢ଼ିବା ପାଇଁ। କେଡ଼େ କେଡ଼େ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି ଥିଲା, ନାଳନ୍ଦା ବିଶ୍ୱବିଦ୍ୟାଳୟ, କେତେ କେତେ ବିଶ୍ୱବିଦ୍ୟାଳୟ ନଷ୍ଟ କରିଦିଆଯାଇଛି ପରବର୍ତ୍ତୀ ସମୟରେ। ଆମେ ଜାଗୃତ ହେବା ଦରକାର, ଆମେ ଶିଖିବା ଦରକାର। ତେଣୁ ଏ ଯେଉଁ ମହାଳୟା, ଶ୍ରାଦ୍ଧେନ ପିତୃତୃପ୍ତାନ ଦେବାଃ ପ୍ରସନ୍ନତା ସ୍ଥିତାଃ, ଯିଏ ଶ୍ରାଦ୍ଧ ଠିକ୍ ସେ କରେ, ଶ୍ରାଦ୍ଧ ତର୍ପଣ ଯିଏ ଠିକ୍ ସେ କରେ, ପିତୃ ସନ୍ତୁଷ୍ଟ ହୁଅନ୍ତି, ଦେବତାମାନେ ମଧ୍ୟ ଖୁସି ହେଇଯାଆନ୍ତି। ଆରେ ଯାହା ହଉ ପିତୃଙ୍କର ଶ୍ରାଦ୍ଧ କରୁଛି, ଦେବତାମାନେ ଖୁସି ହୁଅନ୍ତି। ଆଉ ପିତୃପକ୍ଷରେ ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣ, ଦାନ, ଧର୍ମ, ପାଠ ପାରାୟଣ ଇଏ ଭାରି ବିଶେଷ ଫଳ ଦେଇଥାଏ। ପିତୃପକ୍ଷ ଚାଲିଛି, ନିୟମ ନିଷ୍ଠାରେ ରହିବେ, ଅଭକ୍ଷ୍ୟ ଭକ୍ଷଣ କରିବେନି, ପିତୃ ଏ ଆଚରଣରେ ରୁଷ୍ଟ ହେଇଯିବେ, ଅଭକ୍ଷ୍ୟ ଭକ୍ଷଣ କରିବେନି, ପିତୃଙ୍କର ଆଶୀର୍ବାଦ ଲାଭ ହୁଏ, ପରିବାରରେ ସୁଖ ଶାନ୍ତି ରହେ। ପୂର୍ବେ ଆମେ କେତେ ସୁଖ ଶାନ୍ତିରେ ରହୁଥିଲେ, କାହିଁକି? ହଁ, ଏଇଟା ସତ କଥା। ପୂର୍ବେ ଆମ ପାଖରେ କିଛି ନଥିଲା, କିନ୍ତୁ ଯେତିକି ଥିଲା ଆମେ ସମସ୍ତେ ବାଣ୍ଟି କୁଣ୍ଟି ଖାଉଥିଲେ। ଆମ ପାଖରେ ସବୁ ଅଛି, କିନ୍ତୁ ବାଣ୍ଟିକିରି ଖାଇବାକୁ କେହି ନାହାନ୍ତି। ସେ ସୁଖ, ସେ ଶାନ୍ତି, ସେ ଆନନ୍ଦ ନାହିଁ, ସେ ସ୍ନେହ, ସେ ମମତା ଅଛି।
ନାହିଁ। ତେଣୁ ଇଏ ଧର୍ମ ମାର୍ଗରେ ଚାଲିଲେ ସୁଖ ଶାନ୍ତିରେ ରହିବା। ଆଉ ପିତୃପକ୍ଷ ଯେହେତୁ ଚାଲିଛି, ପିତୃଙ୍କୁ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଠିକ୍ ଭାବରେ ଶ୍ରାଦ୍ଧ ଦେବା। ଆଉ ଗୋଟେ ବେଳେବେଳେ ପ୍ରଶ୍ନ କ'ଣ କରନ୍ତି ନା, ଜଣେ ମା ଆଜି ଦେଖାହେଲେ, ଦେଖନ୍ତୁ ତାଙ୍କ ପ୍ରଶ୍ନ ଇଏ ଆପଣମାନଙ୍କର ମଧ୍ୟ ପ୍ରଶ୍ନ। କ'ଣ ସେ ପ୍ରଶ୍ନଟା ଆଗ ଶୁଣିଦିଅନ୍ତୁ ଯେ ଶ୍ରାଦ୍ଧ ପୂର୍ବଦିନ ଆମେ କ'ଣ କରିବୁ, ଶ୍ରାଦ୍ଧ ପରଦିନ ଆମେ କ'ଣ କରିବୁ। ଶ୍ରାଦ୍ଧ ଆମର କାଲି ଶ୍ରାଦ୍ଧ ଅଛି, ଆଜି ଆମେ କେଉଁ ନିୟମ ମାନିବୁ? ଆମେ ସବୁ କରୁଛେ କିନ୍ତୁ ନିୟମରେ କରୁନେ। ଯଦି ନିୟମରେ କରିବା ତାର ଠିକ୍ ଫଳ ଆମକୁ ଅବଶ୍ୟ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଅବଶ୍ୟ ପ୍ରାପ୍ତ ହେବ ଫଳ। ଶ୍ରାଦ୍ଧ ପୂର୍ବଦିନ, ଶ୍ରାଦ୍ଧ ଦିନ କ'ଣ ସବୁ କର୍ତ୍ତବ୍ୟ ରହିଛି, କର୍ତ୍ତା ଯିଏ ଶ୍ରାଦ୍ଧ ଦେବ ସିଏ କ'ଣ କରିବେ, ମନ ଧ୍ୟାନ ଦେଇକି ଶୁଣନ୍ତୁ, ଏ ଚର୍ଚ୍ଚା ଟିକେ କରିବା। ତେଣୁ ଦେଖନ୍ତୁ, ଶ୍ରଦ୍ଧା ମାନେ ଆମର ଶ୍ରାଦ୍ଧ ପୂର୍ବଦିନ ପୂର୍ବବେଳା ଆପଣ ହବିଷ୍ୟାନ୍ନ ଭୋଜନ କରିବେ। ମନେକର କାଲି ଶ୍ରାଦ୍ଧ ଅଛି ବାପାଙ୍କର କି ମାଆଙ୍କର, ବାପାଙ୍କର ଶ୍ରାଦ୍ଧ ଅଛି, ଆପଣ ଶ୍ରାଦ୍ଧ ପୂର୍ବଦିନ ହବିଷ୍ୟାନ୍ନ ଖାଇବେ, ଅଭକ୍ଷ ଭକ୍ଷଣ କରିବେନି, ତାମସିକ ଭୋଜନ କରିବେନି, ହବିଷ୍ୟାନ୍ନ ଗୋଟିଏ ବେଳା ଅନ୍ନ ଖାଇକି ରହିବେ ଶୁଦ୍ଧପୂତ ଭାବରେ, ବ୍ରହ୍ମଚର୍ଯ୍ୟ ପାଳନ କରି ତୈଳ, ସ୍ତ୍ରୀ, ମତ୍ସ୍ୟ, ମାଂସାଦି ବର୍ଜନ କରିବେ। ଏସବୁ ନିୟମ ରହିଛି, ଏ ନିୟମ ପାଳନ କରିବେ। ଶ୍ରାଦ୍ଧ ପୂର୍ବଦିନ ଆମର ଶ୍ରୋତ୍ରିୟ ବ୍ରାହ୍ମଣ, ଯିଏ ଶ୍ରାଦ୍ଧୀୟ ବ୍ରାହ୍ମଣ, ଶ୍ରାଦ୍ଧ ଯେଉଁମାନେ କରନ୍ତି ବ୍ରାହ୍ମଣମାନେ, ତାଙ୍କୁ ନିମନ୍ତ୍ରଣ କରି ଶ୍ରାଦ୍ଧ ଆୟୋଜନ କରିବେ। କ'ଣ ନିୟମ? କେବଳ ଆମେ ହଁ ଆଜି ସକାଳୁ ଶ୍ରାଦ୍ଧ, କଦଳୀପତ୍ରରେ କ'ଣ ଟିକେ ଆମେ 7ଟା ପିଣ୍ଡ ଦେଇଦେଲେ କ'ଣ ସରିଗଲା, ତାର ମହତ୍ଵ କ'ଣ ସେଇଟା ବୁଝିବା ଦରକାର। କାହିଁକି ଆମର ଶ୍ରାଦ୍ଧର ଇଏ ପରମ୍ପରା? ଶ୍ରାଦ୍ଧ ପୂର୍ବଦିନ କ୍ରୋଧହୀନ, କ୍ରୋଧକୁ ଆପଣ ତ୍ୟାଗ କରିବେ, ପିତୃଙ୍କର ସେବା କରିବେ, ପିତୃଙ୍କୁ ପୂଜା କରିବେ, କ୍ରୋଧହୀନ ହେବେ। ମାନେ ବିଷ୍ଟର ବସେଇବେ କିମ୍ବା ଶାଳଗ୍ରାମ ବସେଇବେ, ରାଗ ତ୍ୟାଗ କରି ପରିତ୍ୟାଗ କରିବେ। ଆଉ ଶାଳଗ୍ରାମ ବସେଇକିରି ଶ୍ରାଦ୍ଧ କଲେ ତାର 3ଟା ଗୟା ଶ୍ରାଦ୍ଧର ଫଳ ମିଳେ। ଆଉ ଶ୍ରାଦ୍ଧ କାଳରେ ଦେବତା ଏବଂ ପିତୃମାନେ କେମିତି ଆସନ୍ତି ନା ବାୟୁ ରୂପରେ, ପବନରେ ଆସନ୍ତି, ପବନରେ ଆସନ୍ତି। ଆଉ ଶ୍ରାଦ୍ଧ ବ୍ରାହ୍ମଣ ଦେହରେ ରହିକିରି ଶ୍ରାଦ୍ଧ ସାମଗ୍ରୀ ଗ୍ରହଣ କରନ୍ତି। ଏ ଶ୍ରାଦ୍ଧ ସମସ୍ତ ଦେବ, ଅସୁର, ନାଗ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, ପିଶାଚ, ଗୁହ୍ୟକ, ସିଦ୍ଧ, କୁଷ୍ମାଣ୍ଡ, ବୃକ୍ଷ, ପକ୍ଷୀ, ଜଳ, ଚରୁ, ଭୂଚର, ବାୟୁ ଆହାରୀ ସମସ୍ତ ଜନ୍ତୁ ଶୀଘ୍ର ତୃପ୍ତ ଲାଭ କରନ୍ତି ଶ୍ରାଦ୍ଧରେ। ଆଉ ଶ୍ରାଦ୍ଧ ଦିନ ଅତିଥି ବିଚାର। ଶ୍ରାଦ୍ଧରେ ଯଦି ସନ୍ନ୍ୟାସୀ, ବ୍ରହ୍ମଚାରୀ, ତପସ୍ୱୀ, ଶ୍ରୋତ୍ରିୟ, କର୍ମିଷ୍ଠ ଏବଂ ସଂସାର ବିରାଗୀ ଭିକ୍ଷୁକ ପ୍ରଭୃତି ମାନେ ପୂଜାର୍ହ କେହି ମାନେ ଯଦି ଶ୍ରାଦ୍ଧୀୟ ବ୍ରାହ୍ମଣମାନଙ୍କ ଶ୍ରାଦ୍ଧରେ ଉପବେଶନ ପରେ ଭୋଜନ ପାଇଁ ଉପସ୍ଥିତ ହେଲେ ସେମାନଙ୍କର ଅନ୍ନ ପାନ ଆଦିରେ ପୂର୍ଣ୍ଣ ସନ୍ତୁଷ୍ଟ କରିବାକୁ ହେବ। ଆଉ ବିଶେଷ ବ୍ରହ୍ମଚାରୀ ସହିତ ଯତିଙ୍କୁ ପ୍ରଥମେ ଭୋଜନ ଦେବାକୁ ହେବ। ସହସ୍ର ଗୃହସ୍ଥ ଅପେକ୍ଷା ମାନେ ଯଦି ଯତି ଶ୍ରେଷ୍ଠ ଅଟନ୍ତି, ବ୍ରାହ୍ମଣ ନାରାୟଣ ସ୍ୱରୂପ ହୋଇଥିବାରୁ ଶ୍ରାଦ୍ଧରେ ବ୍ରାହ୍ମଣ ଭୋଜନ ଆବଶ୍ୟକ। ବ୍ରାହ୍ମଣ ଭୋଜନରେ ପିତୃମାନେ ଅଶେଷ ତୃପ୍ତି ଲାଭ କରନ୍ତି। ଆଉ ଆମର ଶ୍ରାଦ୍ଧ ଯେଉଁ ଆମେ ଦଉଛେ କି କେବଳ ପିତୃଙ୍କ ଉଦ୍ଦେଶ୍ୟରେ ନୁହେଁ, ଆମର ଯେଉଁ ତର୍ପଣ ହୁଏ ଯକ୍ଷମାନଙ୍କର ଯକ୍ଷା ତର୍ପଣ, ଦେବାହା ଦେବଙ୍କର ଦେବତାଙ୍କର ତର୍ପଣ, ମୁନିଙ୍କର ତର୍ପଣ, ଋଷି ତର୍ପଣ, ସମସ୍ତଙ୍କ ତର୍ପଣ। ଆଉ ଏ ଶ୍ରାଦ୍ଧରେ ଏମାନେ ସମସ୍ତେ ସନ୍ତୁଷ୍ଟ ହୁଅନ୍ତି। କେଉଁମାନେ ନା ଦେବତା, ଅସୁର, ନାଗ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, ପିଶାଚ, ଗୁହ୍ୟକ, ସିଦ୍ଧ, କୁଷ୍ମାଣ୍ଡଗଣ, ବୃକ୍ଷମାନେ, ପକ୍ଷୀମାନେ, ଜଳଚର, ଭୂଚର, ବାୟୁ ଆହାରୀ। ଆମର ଏଇ ଯେଉଁ ଶ୍ରାଦ୍ଧର ପରମ୍ପରା, ସନାତନ ଧର୍ମ ସମସ୍ତଙ୍କର ଚିନ୍ତା କରେ, ସର୍ବେ ଭବନ୍ତୁ ସୁଖିନଃ। ତ ଶ୍ରାଦ୍ଧ ଅବଶ୍ୟ କରିବେ, ଶ୍ରାଦ୍ଧର ବହୁତ ଭଲ ଫଳ, ଶ୍ରାଦ୍ଧର ବହୁତ ଭଲ ଫଳ, ମଙ୍ଗଳ ହେଇଥାଏ, ଘରେ ସବୁବେଳେ ହସ ଖୁସି ରହିଥାଏ, ଶାନ୍ତି ରହିଥାଏ। ଏଥିରେ କେତେବେଳେ ଅବହେଳା କରିବେନି। ଯାହା ଆମର କର୍ମ ଧର୍ମକର୍ମ ଆମକୁ ଯାହା କହିଛନ୍ତି ସେଥିରେ କେତେବେଳେ ଅବହେଳା କରିବେନି, କୌଣସି ସମୟରେ ମଧ୍ୟ ଅବହେଳା କରିବା ଉଚିତ କଥା ନୁହଁ। ତେଣୁ ଆମେମାନେ ଯାହା ଯାଉ ଯେତିକି ଶୁଣିଲେ, ସମୟ ଆସିକିରି ୟା ଭିତରେ 44 ବାଜିଗଲାଣି। ତ ଏବେ ଆସନ୍ତୁ ଆମେମାନେ ନୃସିଂହଙ୍କ ବିଷୟରେ ଟିକେ ଶୁଣିବା। ଶ୍ରୀମନ୍ଦିରରେ ଆଦି ନୃସିଂହ, ବଡ଼ଦେଉଳକୁ ଯାଇଛନ୍ତି ଆପଣମାନେ, ଯେତେବେଳେ ଯାଇଥିବେ ମନେ ପକାନ୍ତୁ, ମୁକ୍ତିମଣ୍ଡପ ପାଖରେ ନୃସିଂହ ଅଛନ୍ତି। ଶ୍ରୀମନ୍ଦିର ଭିତର ବେଢ଼ା ମୁକ୍ତିମଣ୍ଡପର ପଶ୍ଚିମକୁ ନୃସିଂହ ମହାପ୍ରଭୁଙ୍କର ମନ୍ଦିର। ଆଉ ଏହି ମନ୍ଦିରର ମୁହଁ ହେଉଛି ପୂର୍ବ ଆଡ଼ିକି। ତେଣୁ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରୁ ଜଣାଯାଏ, ବର୍ତ୍ତମାନ ଆପଣ ଯେଉଁ ଜଗନ୍ନାଥ ମନ୍ଦିର ଦେଖୁଛନ୍ତି, ମାନେ ଶ୍ରୀମନ୍ଦିର ପ୍ରାଙ୍ଗଣରେ ମଧ୍ୟରେ କଳ୍ପବଟ ନୃସିଂହ, ରୋହିଣୀକୁଣ୍ଡ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳା ଏବଂ ଐଶାନେଶ୍ୱର ପୂଜିତ ହେଉଥିଲେ। ତେଣୁ ଆମର ଚୋଡ଼ଗଙ୍ଗ ଦେବ ମୁଖ୍ୟ ମନ୍ଦିରର ପ୍ରତିଷ୍ଠା ପୂର୍ବରୁ ଏ ମନ୍ଦିରରେ ଯଜ୍ଞ ନୃସିଂହଙ୍କୁ ସ୍ଥାପନ କରିଥିଲେ। ଆଉ ଏଇ ନୃସିଂହ ଯଜ୍ଞ ନୃସିଂହ ବା ମୁକ୍ତ ନୃସିଂହ, ମୁକ୍ତିମଣ୍ଡପର ଅଧିକାର ପ୍ରାପ୍ତ ବ୍ରାହ୍ମଣମାନଙ୍କର ଏଇ ନୃସିଂହ ଆରାଧ୍ୟ ଦେବତା ଅଟନ୍ତି। ଆଉ ସମସ୍ତ ନୃସିଂହ ଚିନ୍ତନ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରରେ ନୃସିଂହ ଉପାସନାର ପ୍ରାଧାନ୍ୟ ଆଉ ସ୍ୱତନ୍ତ୍ରତା ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଉ ତତ୍ତ୍ୱବିତମାନଙ୍କ ମତରେ ଶ୍ରୀ ଜଗନ୍ନାଥ ମୂର୍ତ୍ତି ଚତୁଷ୍ଟୟ ଆବିର୍ଭାବ ଏବଂ ପ୍ରତିଷ୍ଠିତ ପୂର୍ବରୁ ଶ୍ରୀ ନୃସିଂହ ପୁରୁଷୋତ୍ତମ କ୍ଷେତ୍ରରେ ଅଧିଷ୍ଠିତ ପୂର୍ବକ ପୂଜା ପାଉଥିଲେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ପରିଦୃଶ୍ୟମାନ ଶ୍ରୀମନ୍ଦିରର ପ୍ରତିଷ୍ଠା ପରେ ଏ ନୃସିଂହ ମନ୍ଦିର ପାର୍ଶ୍ୱ ଦେବତା ଭାବରେ ପୂଜିତ ହେଲେ। ବହୁ ପ୍ରାଚୀନ କାଳରୁ ଏବେ ବି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର, ରଥଯାତ୍ରା, ଯେତେକ ଭଲ ଭଲ ନୀତି, ଯାନିଯାତ୍ରା ନୃସିଂହ ମନ୍ତ୍ର ରାଜର ପ୍ରୟୋଗରୁ ଜଗନ୍ନାଥଙ୍କର ଉପାସନା କି ନୃସିଂହ ପ୍ରାଧାନ୍ୟ ଉପରେ ପର୍ଯ୍ୟବେସିତ, ଏହାର କୌଣସି ପ୍ରମାଣ ମାନେ ଏଥିରୁ ଜଣାଯାଇଥାଏ। ଆଉ ନବକଳେବର ସମୟରେ ଦାରୁ ଚୟନ, ଦାରୁ ଆସିବ ନୃସିଂହ ମନ୍ଦିରଠି ରହିବ, ମାନେ ଦାରୁ ଚୟନ ଠାରୁ ସଂଗ୍ରହ ପର୍ଯ୍ୟନ୍ତ, ପ୍ରତିଷ୍ଠା ପର୍ଯ୍ୟନ୍ତ, ମାନେ ସବୁତକ ଗୋପନୀୟ ନୀତି, ପୂଜା ପଦ୍ଧତି ସବୁ ନୃସିଂହ ମନ୍ତ୍ରର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି, ପ୍ରୟୋଗ ସେଠି ହୁଏ। ତେଣୁ ସେସବୁର ଅଧିଷ୍ଠାତା ହେଉଛନ୍ତି ନୃସିଂହ ମହାପ୍ରଭୁ ଶ୍ରୀ ନୃସିଂହ। ତେଣୁ ଏ କ୍ଷେତ୍ର ହେଲା ନୃସିଂହଙ୍କର କ୍ଷେତ୍ର। ଆଉ ନୃସିଂହ ଉଗ୍ରବୀରଂ ମହାବିଷ୍ଣୁಂ ଜ୍ୱଲନ୍ତଂ ସର୍ବତୋମୁଖଂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୋର୍ମୃତ୍ୟୁಂ ନମାମ୍ୟହಂ। ହେ ନୃସିଂହଦେବ, ଆପଣ ଉଗ୍ରବୀର, ଆପଣ ମହାବିଷ୍ଣୁ, ଆପଣ ଦ୍ୱନ୍ଦ୍ୱାତୀତ, ଆପଣଙ୍କର ମୁଖମଣ୍ଡଳ ସବୁ ଦିଗକୁ ପରିବ୍ୟାପ୍ତ। ପ୍ରଭୁ, କୋଉଠି ଆପଣଙ୍କର ମୁଖ ନାହିଁ? ଆପଣ ନୃସିଂହ, ଆପଣ ଭୀଷଣ ତଥା କଲ୍ୟାଣପ୍ରଦ, ଆପଣ ମୃତ୍ୟୁର ମୃତ୍ୟୁ। ମୃତ୍ୟୁ କ'ଣ ପ୍ରଭୁ? ମୃତ୍ୟୁର ମୃତ୍ୟୁ ହେଉଛନ୍ତି ଆପଣ। ଆପଣ କାଳର କାଳ, ମହାକାଳ ଅଟନ୍ତି। ମୃତ୍ୟୁର ମୃତ୍ୟୁମ ନମାମିହମ୍। ମନ୍ତ୍ରର ଅର୍ଥ କ'ଣ ଆମେ ଯେଉଁ ପଢୁଛେ? ଉଗ୍ରମ ବୀରଂ ମହାବିଷ୍ଣୁಂ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୋର୍ମୃତ୍ୟୁಂ ନମାମ୍ୟହମ୍। ମନ୍ତ୍ରର ଅର୍ଥ କ'ଣ? ଆପଣ ମୃତ୍ୟୁର ମୃତ୍ୟୁ, ମୁଁ ଆପଣଙ୍କ ଠାରେ ଶରଣ ଯାଉଛି। ହେ ନୃସିଂହ ମହାପ୍ରଭୁ, ନମସ୍କାର କରୁଛି, ଆପଣଙ୍କୁ ପ୍ରଣାମ କରୁଛି। ଜଗନ୍ନାଥ ଦାସ ଭାଗବତ ଲେଖିଲେ, ସ୍ୱରଚିତ ଶ୍ରୀମଦ୍ ଭାଗବତ ସଂସ୍କୃତ ଅନୁବାଦ, ସଂସ୍କୃତକୁ ଓଡ଼ିଆରେ ଉତ୍କଳ ଭାଷାରେ ଅନୁବାଦ କଲେ। ଯେତେବେଳେ ଲେଖିଲେ ପ୍ରଥମେ ଭାଗବତ, କ'ଣ ଲେଖିଲେ? କହିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ରାଧେ। ତେଣୁ ଯେତେ ଭକ୍ତ ଆସନ୍ତି ମନ୍ଦିରକୁ ଆଗମନ କରୁଥିବା ଅଧିକାଂଶ ଭକ୍ତ ଦର୍ଶନାର୍ଥୀ ଭିତର ବେଢ଼ାସ୍ଥ ମୁକ୍ତି ମଣ୍ଡପରେ ମୁଣ୍ଡ ଲଗାନ୍ତି, ନୃସିଂହଙ୍କୁ ଦର୍ଶନ କରିକି ଯାଇଥାନ୍ତି। ମୁକ୍ତି ମଣ୍ଡପରେ ମୁଣ୍ଡ ଲଗେଇବେ, ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯିବେ। ଏବଂ ଆଦି ନୃସିଂହ ଆମର ଅଛନ୍ତି ଗୁଣ୍ଡିଚାରେ। ଶ୍ରୀମନ୍ଦିରରେ ଅନେକ ସ୍ଥାନରେ ନୃସିଂହ ଅଛନ୍ତି। ବଡ଼ଦେଉଳ ଭିତରେ ଅନେକ ସ୍ଥାନରେ ନୃସିଂହ ମହାପ୍ରଭୁଙ୍କର ବିଗ୍ରହ, ଅନେକ ସ୍ଥାନରେ ମହାବୀର ଅଛନ୍ତି। ତେଣୁ ବଡ଼ଦେଉଳ ଭିତରେ କୋଉଠି କୋଉଠି ନୃସିଂହ ମହାପ୍ରଭୁ ଅଛନ୍ତି? ବଡ଼ଦେଉଳ ଭିତରେ ଅନେକ ସ୍ଥାନରେ ରାଧାକୃଷ୍ଣ ଅଛନ୍ତି, ଅନେକ ସ୍ଥାନରେ ଗଣେଶ ଅଛନ୍ତି, ମହାବୀର ଅଛନ୍ତି, ରାମଚନ୍ଦ୍ର ଅଛନ୍ତି, ଜଗନ୍ନାଥ ବିଗ୍ରହ ମଧ୍ୟ ଅନେକ ସ୍ଥାନରେ ଶ୍ରୀମନ୍ଦିର ଭିତରେ। ଏବଂ ବଡ଼ଦେଉଳ ଭିତରେ କୋଉଠି କୋଉଠି ନୃସିଂହ ଅଛନ୍ତି? ମୁକ୍ତିମଣ୍ଡପ ସାମ୍ନାରେ ଯେଉଁ ନୃସିଂହଙ୍କର କଥା ଆମେ ଶ୍ରବଣ କରୁଥିଲେ, ସେ ଅତ୍ୟନ୍ତ ପ୍ରାଚୀନ ନୃସିଂହ।
ସେ ସବୁଠୁ ପୁରୁଣା। ମାନେ ମୁକ୍ତିମଣ୍ଡପ ସାମ୍ନା ଯେଉଁ ନୃସିଂହ ମନ୍ଦିର, ଆଦି ନୃସିଂହ ତାଙ୍କୁ କହନ୍ତି, ମୁକ୍ତ ନୃସିଂହ। ଅନ୍ୟାନ୍ୟ ନୃସିଂହ ମନ୍ଦିର ମଧ୍ୟରେ ମୁଖ୍ୟ ମନ୍ଦିର ସିଏ ନୃସିଂହଙ୍କର। ସବୁବେଳେ ଚନ୍ଦନ ଲଗେଇକି ମହାପ୍ରଭୁ ବସିଥିବେ, ଯିବେ ଯେତେବେଳେ ଦର୍ଶନ କରିବେ। ଆଉ ସେଇ ମନ୍ଦିରର ମୁଖ୍ୟ ଦ୍ୱାର ଉପରେ ମଧ୍ୟ କଳା ମୁଗୁନି ପଥରର ଆଉ ଗୋଟେ ନୃସିଂହ ମହାପୁରୁଷ ସେଠି ଅଛନ୍ତି। ଜଗମୋହନରେ କିଏ ଅଛନ୍ତି? ଖମ୍ବ ନୃସିଂହ, ଚିତ୍ର ପ୍ରତିମା, ପ୍ରତିମା ନୁହନ୍ତି, ମାନେ ମୂର୍ତ୍ତି ନୁହନ୍ତି, ସେ ଚିତ୍ର ପ୍ରତିମା ଖମ୍ବରେ ଅଛନ୍ତି, ତାଙ୍କୁ ଖମ୍ବ ନୃସିଂହ ବୋଲି କୁହାଯାଏ। ସିଏ ହେଲେ ଖମ୍ବ ନୃସିଂହ। ଆଉ ଦକ୍ଷିଣୀ ଘରେ ଅଛନ୍ତି ବାଡ଼ି ନୃସିଂହ ଓ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି, ଚଳନ୍ତି ବିଗ୍ରହ ସେ ମହାପ୍ରଭୁଙ୍କର, ଦୈନନ୍ଦିନ ପୂଜା ପାଉଛନ୍ତି ଦକ୍ଷିଣ ଘରେ। ଆଉ ମୁଖ୍ୟ ମନ୍ଦିର ପଶ୍ଚିମ ଆଡ଼କୁ, ପଶ୍ଚିମ ଦ୍ୱାର ପଟେ ଆସିଲେ ଦେଖି ବଡ଼ ନୃସିଂହ, ଲୋକ ଚଢ଼ିକିରି ଯାଆନ୍ତି। ସାକ୍ଷୀଗୋପାଳ ମନ୍ଦିର ସାମ୍ନା ଚଢ଼ିକିରି ଗୋଟେ ପାହାଡ଼ ଭଳିଆ ଯିବେ, ଭାରି ଆନନ୍ଦ ଲାଗେ ସେ ନୃସିଂହଙ୍କୁ ଦର୍ଶନ କଲେ। ତେଣୁ ସିଏ ହେଲେ କେଉଁ ନୃସିଂହ ନା ନିଶା ନୃସିଂହ। ପୁଣି ଭିତର ବେଢ଼ାରେ ଲକ୍ଷ୍ମୀ ମନ୍ଦିର ଜଗମୋହନ ସାମ୍ନାରେ ଯେତେବେଳେ ପ୍ରବେଶ ଦ୍ୱାର ଅଛି, ସେଇଠି ବାଁ ପଟକୁ ଲକ୍ଷ୍ମୀ ନୃସିଂହଙ୍କର ସେଠି ମଧ୍ୟ ବିଗ୍ରହ। ଏବଂ ତା ଛଡ଼ା ଲକ୍ଷ୍ମୀ ମନ୍ଦିରର ଧ୍ୟାନ ମଣ୍ଡପ କାନ୍ଥରେ ନୃସିଂହଙ୍କର ମଧ୍ୟ ଗୋଟେ ଚିତ୍ର ପ୍ରତିମା ସେଠି ମଧ୍ୟ ଅଛି। ଏତଦ୍ ବ୍ୟତୀତ ସିଂହଦ୍ୱାର ଗୁମୁଟ, ଏଇ ଯେଉଁ ସିଂହଦ୍ୱାର ବାଟ ଦେଖନ୍ତୁ ଆପଣ, ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି, ଏଇ ବାଟ ଦେଇକି ଗଲାବେଳକୁ ଆପଣ ଦେଖିବେ ଠିକ୍ ଡାହାଣ ପଟକୁ ପତିତପାବନଙ୍କ ପାଖରେ ଡାହାଣ ପଟକୁ ସିଂହଦ୍ୱାର ଗୁମୁଟ ଦକ୍ଷିଣ ପଟକୁ ସେଠି ମଧ୍ୟ ନୃସିଂହ ଅଛନ୍ତି। ଯେଉଁ କହନ୍ତିନି ହାତେ ଦେଉଳରେ 22 ହାତେ ଦିଅ, ସେ ହେଲେ ସେଇ ନୃସିଂହ। ଆଉ 22 ପାହାଚର କୂର୍ମ ବେଢ଼ାକୁ ଲାଗିକିରି ସରଘର ନୃସିଂହ ସେଠି ମଧ୍ୟ ଅଛନ୍ତି। ପୁଣି ପଶ୍ଚିମ ଦ୍ୱାର କାନପତା ହନୁମାନ ମନ୍ଦିର ପାଖରେ ସେଠି ଗୋଟେ ସରଘର ଅଛି, ସେଠି ମଧ୍ୟ ନୃସିଂହ ଅଛନ୍ତି। ଦକ୍ଷିଣ ଦ୍ୱାର ଗୁମୁଟ ଡାହାଣ ପଟକୁ ସେଠି ମଧ୍ୟ ନୃସିଂହ ମନ୍ଦିର। ପୁଣି ଦକ୍ଷିଣ ଦ୍ୱାର ଦେଇକିରି ଭିତର ବେଢ଼ାକୁ ଯେତେବେଳେ ମାନେ ପ୍ରବେଶ କରନ୍ତି, ପ୍ରବେଶ କରିବା ମାର୍ଗରେ ସେଇ ବାଟରେ ବାଁ ପଟକୁ ବୁଢ଼ୀ ମାଙ୍କ ମନ୍ଦିର ପାଖରେ ସେଠି ମଧ୍ୟ ସେ ନୃସିଂହ, ପାଣିଆ ଘରେ ନୃସିଂହ ଅଛନ୍ତି। ସେଠୁ ସେ ପାଣିଆ ଘର ଅଛି, ସେଠି ନୃସିଂହ ମହାପ୍ରଭୁ ନୃସିଂହ ବିଗ୍ରହ ମଧ୍ୟ ସେଠି ରହିଛନ୍ତି। ଏବଂ ଉତ୍ତର ଦ୍ୱାରସ୍ଥ ଉତ୍ତରାୟଣୀଙ୍କ ମନ୍ଦିର ପାର୍ଶ୍ୱରେ ସେଠି ମଧ୍ୟ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ଅଛି, ସେଠି ମଧ୍ୟ ନୃସିଂହ ଅଛନ୍ତି। ପୁଣି ଭିତର ବେଢ଼ା ସାକ୍ଷୀଗୋପାଳ ମନ୍ଦିର ପାଖରେ ଯେଉଁ ମଣ୍ଡଣୀ ଘର ଗୋଟେ ଅଛି, ସେଠି ମଧ୍ୟ ମଣ୍ଡଣୀ ଘରେ ମଧ୍ୟ ନୃସିଂହ ମହାପ୍ରଭୁ ପୂଜା ପାଉଛନ୍ତି। ପୁଣି ତା ବାଦେ ଭୋଗ ମଣ୍ଡପ ଗୁମୁଟ ତଳେ, ମାନେ ଭୋଗ ଯେଉଁଠି ରଖାଯାଏ ସେଇ ରାସ୍ତାରେ ଗୋଟେ ଛୋଟ କ୍ଷୁଦ୍ର ନୃସିଂହ ବିଗ୍ରହ ମଧ୍ୟ ସେଠି ମଧ୍ୟ ଅଛନ୍ତି। ଏତଦ୍ ବ୍ୟତୀତ ଦେଖନ୍ତୁ ବଡ଼ଦେଉଳ ଆଉ କେଉଁଠି କେତେ କ'ଣ ଅଛନ୍ତି। ଆମର ଯେଉଁ ଭଣ୍ଡାର ଘରେ ଦଶାବତାର ପଟି, ସେଠି କାନ୍ଥରେ ନବମ ସ୍ଥାନରେ ବୁଦ୍ଧ ଅଛନ୍ତି, ସେଠି ମଧ୍ୟ ନୃସିଂହ। ଆହୁରି କେତେ କେଉଁଠି ନୃସିଂହ ଯେଉଁଠି ପୂଜା ପାଉଛନ୍ତି, ସେଇ ନୃସିଂହଙ୍କ କଥା ଆମେ କହିଲୁ, ଆପଣମାନେ ଶୁଣୁଥିଲେ। ଅନେକ ନୃସିଂହ ମନ୍ଦିର ଶ୍ରୀମନ୍ଦିର ଭିତରେ ନୃସିଂହ ମହାପ୍ରଭୁ ଭଗବାନ ନୃସିଂହ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଏବେ ଆସନ୍ତୁ ଆମେମାନେ କିଛି କଥାକୁ ଜାଣିବା। ଜାଣିବା କଥା ଆଜି ଜାଣିବା କଥାରେ କ'ଣ ଜାଣିବା? ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ଜାଣିବା କଥାରେ ଜାଣିବା ବଡ଼ଦେଉଳ ଭିତରେ ଏସବୁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ତାଙ୍କୁ କିଏ ପ୍ରତିଷ୍ଠା କରିଥିଲେ? ବଡ଼ଦେଉଳ ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀ ଆପଣମାନେ ଯାଆନ୍ତି, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁ, ଭୁବନେଶ୍ୱରୀ, ଲକ୍ଷ୍ମୀ, ବିମଳା, ରୋହିଣୀକୁଣ୍ଡ, ଐଶାନେଶ୍ୱର ଆଉ ନୃସିଂହ, ବିମଳା, ଲକ୍ଷ୍ମୀ, ଭୁବନେଶ୍ୱରୀ, ଏହିପରି ଭାବରେ ଆଉ କିଛି ଦେବାଦେବୀ ଇଏ ହିଁ ଥିଲେ। ପରବର୍ତ୍ତୀ ସମୟରେ ପ୍ରତିଷ୍ଠିତ ଦେବାଦେବୀ ମାନେ କେତେ ଦେବାଦେବୀ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ସାକ୍ଷୀଗୋପାଳ ମହାପ୍ରଭୁ ଯେଉଁ ଆସିଥିଲେ, ସାକ୍ଷୀ ଦେଇଥିଲେ, ସାକ୍ଷୀଗୋପାଳ ମହାପ୍ରଭୁ ପୁରୀ ଆସିଥିଲେ। ପରବର୍ତ୍ତୀ ସମୟରେ ସାକ୍ଷୀଗୋପାଳରେ ତାଙ୍କର ମନ୍ଦିର ନିର୍ମାଣ କରାଯାଇଛି। ଏଇଠି ଥିଲେ ଆଗ ମହାପ୍ରଭୁ। ଇଏ ତ ବଡ଼ଖିଆ ଠାକୁର ନା, ତାଙ୍କର ଲୀଳା ଚାଲିଛି। ଏଇଠୁ ହିଁ ରାମ ହୁଅନ୍ତି, କୃଷ୍ଣ ହୁଅନ୍ତି ମହାପ୍ରଭୁ, ଜଗନ୍ନାଥ ହିଁ ସବୁ ରୂପ ଧାରଣ କରନ୍ତି। ତ ସେଥିପାଇଁ ରାଜାଙ୍କୁ ସ୍ୱପ୍ନ ଦେଲେ ସାକ୍ଷୀଗୋପାଳ, କହିଲେ ନାଇଁ ଇଏ ବଡ଼ଖିଆ ସବୁ ଖାଇଯାଉଛନ୍ତି, ମୋ ପାଇଁ କିଛି ନାହିଁ, ମୁଁ ବୃନ୍ଦାବନ ଲୋକ, ମୋତେ ତମେ ସେପଟେ ରଖ। ସ୍ୱତନ୍ତ୍ର ମନ୍ଦିର ନିର୍ମାଣ ହେଲା, ମହାପ୍ରଭୁ ସେଠି ରହିଲେ, ସେଠି ତାଙ୍କର ସ୍ୱତନ୍ତ୍ର ଭୋଗ ସାକ୍ଷୀଗୋପାଳ ଭଗବାନ।
ଏତେ ଲୀଳା ପ୍ରଭୁ କରିଛନ୍ତି, ଲୀଳାମୟ। ଏଇଠି ଲୀଳା ଚାଲିଛି, ଲୀଳା ଲାଗିଛି ନୀଳାଚଳରେ, ଲୀଳା କରୁଛନ୍ତି ନୀଳାଚଳିଆ। ତ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କୁ କିଏ ପ୍ରତିଷ୍ଠା କରିଥିଲେ ନା, ଦେଖନ୍ତୁ, ବିଭିନ୍ନ ସମୟରେ ମାନେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ସମୟରେ ଦେବଦର୍ଶନ କ୍ରମ ସମ୍ପର୍କରେ ଆମର ମୁକ୍ତି ଚିନ୍ତାମଣିରେ ବର୍ଣ୍ଣିତ ହୋଇଛି। ଆଉ ଦେବଦର୍ଶନ କ୍ରମ ଅନୁସାରେ ସର୍ବାଦୌ ଫତେ ହନୁମାନ, ପତିତ ପାବନ, କାଶୀ ବିଶ୍ୱନାଥ, ଅଗ୍ନୀଶ୍ୱର, ସତ୍ୟନାରାୟଣ, ମାର୍କଣ୍ଡେୟ ପାଦୁକା, କଳ୍ପବୃକ୍ଷ, ହରିସହଦେବ, କଳ୍ପ ଗଣପତି, ବଟ ଗଣେଶ, ସର୍ବମଙ୍ଗଳା, ମାର୍କଣ୍ଡେଶ୍ୱର, ବଟନାରାୟଣ, ବଜ୍ରେଶ୍ୱରୀ, କ୍ଷେତ୍ରପାଳ, ଅନନ୍ତ ପୁରୁଷୋତ୍ତମ, ସୂର୍ଯ୍ୟ ଦର୍ଶନ, ମୁକ୍ତେଶ୍ୱର, ମୁକ୍ତିମଣ୍ଡପ, ବ୍ରହ୍ମାସନ, ମୁକ୍ତ ନୃସିଂହ ମାନେ ଆଦି ନୃସିଂହ, ରୋହିଣୀ କୁଣ୍ଡ, ନୃତ୍ୟ ଗଣପତି, ବିମଳା ପୀଠଦେବୀ ଭୈରବୀ, ଗୋପେଶ୍ୱର, ସାକ୍ଷୀଗୋପାଳ, ଏସବୁ ପାର୍ଶ୍ୱ ଦେବାଦେବୀ ଯେଉଁ ଅନ୍ୟାନ୍ୟ ଦେବାଦେବୀ ରହିଛନ୍ତି, ଏ ପରବର୍ତ୍ତୀ ସମୟରେ ସବୁ ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛନ୍ତି। ତେଣୁ ଅନେକ କଥା ବଡ଼ଦେଉଳକୁ ନେଇ ରହିଛି। ଅତି ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ସହିତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆମେମାନେ ଶ୍ରବଣ କରୁଛେ। ଏପଟେ ଶ୍ରୀମନ୍ଦିରକୁ ଦେଖିଦେଲେ କେତେ ଆନନ୍ଦ ଲାଗୁଛି। ହେ ମହାପ୍ରଭୁ, ୟା ଆପଣଙ୍କର ବଡ଼ ଦେଉଳ, ୟା ଆପଣଙ୍କର ବଡ଼ ଦେଉଳ। ହରି ହରି ବୋଲ ମଣିମା, ହରି ହରି ବୋଲ। ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରନ୍ତୁ। ତ୍ରିଭୁବନ ସୁନ୍ଦର, ଆଙ୍କଠାରୁ ସୁନ୍ଦର ଆଉ କିଏ ସେ? କିଏ ଅଛି କି, କିଏ ଅଛି କି, କେହି ସରିକି, କେହି ସରିକି। ପ୍ରଭୁ ପଣେ ନୀଳାଦ୍ରି କେ ସରିକି, କେହି ସରିକି। କିଏ ସରି ହବ ପ୍ରଭୁ? ଆପଣଙ୍କ ପରି କିଏ ହବ? ଶରଣಂ ଭବ କରୁଣାମୟୀ କୁରୁ ଦୀନ ଦୟାଲୋ, କରୁଣାରସ ବରୁଣାଳୟ କରିରାଜ କୃପାଲୋ। ଅଧୁନା ଖଲୁ ବିଧିନାମୟୀ ସୁଧିଆ ସୁରଭରିତମ୍, ମଧୁସୂଦନ ମଧୁସୂଦନ ହର ମାମକ ଦୁରିତମ୍। ଆପଣମାନେ ମଧ୍ୟ କୁହନ୍ତୁ ଆମ ସହିତ ଏଇ ଧାଡ଼ିଟା କ'ଣ? ମଧୁସୂଦନ ମଧୁସୂଦନ ହର ମାମକ ଦୁରିତମ୍। ହେ ମଧୁସୂଦନ, ହେ ମଧୁସୂଦନ, ଆମ ଦୁରିତକୁ ହରଣ କରନ୍ତୁ, ଆମ ଦୁରିତକୁ ହରଣ କରନ୍ତୁ। ସମୟ ଆସି ଉପସ୍ଥିତ ହେଲାଣି। ପ୍ରଭୁଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ମୌନ ଧାରଣ କରିବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ପରେ ପରେ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରଲ ମାଙ୍କର ସୁମଧୁର ସୁଲଳିତ କଣ୍ଠରୁ, ଭକ୍ତିପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।